ତ ଏହି ଭିଡ଼ିଓରେ ଆମେ SA 1 exam ପାଇଁ ମ୍ୟାଥମେଟିକ୍ସର ଗୋଟେ ସାମ୍ପୁଲ ପ୍ରଶ୍ନପତ୍ର ବା ସମ୍ଭାବ୍ୟ ପ୍ରଶ୍ନପତ୍ର ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, କିଛି ପିଲାମାନଙ୍କର ପ୍ରଶ୍ନ ଅଛି ଯେ ସାର୍, ଆପଣ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛନ୍ତି ତାହା କ'ଣ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ କି, ସିଓର ଆସିବ କି? ଦେଖ, ମୁଁ ଏ କଥାର ଗ୍ୟାରେଣ୍ଟି ବିଲକୁଲ ବି ନେଉନି ଯେ ମୁଁ ଯେଉଁ ସବୁ ପ୍ରଶ୍ନ ଆଲୋଚନା କରୁଛି ତାହା ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ବୋଲି, ବିଲକୁଲ ବି ନୁହେଁ। ସିମିଲାର ପ୍ରଶ୍ନ ଆସିଯାଇପାରେ, ହେଇପାରେ କିଛି ପ୍ରଶ୍ନ ଏକ୍ୟୁରେଟଲି ସେମ୍ ଆସିଯିବ ତୁମ ପରୀକ୍ଷାର ପ୍ରଶ୍ନପତ୍ରରେ, ବୁଝିହେଲା ନା? ଆଉ ମ୍ୟାକ୍ସିମମ୍ ପ୍ରଶ୍ନ ତୁମର ସିମିଲାର ଆସିବ, ଏହି ଭଳିଆ ଆସିବ, ଏକ୍ୟୁରେଟଲି ଏଇ ପ୍ରଶ୍ନ ଗୁଡ଼ିକ ଆସିବ ନାହିଁ। ଯଦି କେହି କହୁଛନ୍ତି ଯେ ମୁଁ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି ତାହା ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ତାହେଲେ ସେ ମିଛ କହୁଛନ୍ତି, ମିଛ ଆଶ୍ୱାସନା ଦେଉଛନ୍ତି ତୁମକୁ। ବୁଝିପାରୁଛ ନା କଥାଟାକୁ? ସେମିତି ହେଲେ ତ ମୁଁ ଭଗବାନ ହେଇଗଲି ନା, ମୁଁ ପୂର୍ବରୁ ହିଁ ଜାଣିଛି କେଉଁ ସବୁ ପ୍ରଶ୍ନ ଆସିବ ତୁମ ପାଇଁ। ପସିବୁଲ୍ ନୁହେଁ ସେ କଥା। ସିମିଲାର ପ୍ରଶ୍ନ ଆସିବ, ଏହି ଭଳିଆ ପ୍ରଶ୍ନ ଆସିବ। କଥାକୁ ଧ୍ୟାନ ଦିଅ ଟିକେ। ସିମିଲାର ପ୍ରଶ୍ନ ଆସିବ, ଏହି ଭଳିଆ ପ୍ରଶ୍ନ ଆସିପାରେ। ହେଇପାରେ କିଛି ପ୍ରଶ୍ନ ଏକ୍ୟୁରେଟଲି ଆସିବ, ମୁଁ ଯେମିତି ବୁଝାଉଛି ଏକ୍ୟୁରେଟଲି କିଛି ପ୍ରଶ୍ନ ଆସିଯିବାର ସମ୍ଭାବନା ଅଛି, ଚାନ୍ସ ଅଛି। ଆଉ କିଛି ପ୍ରଶ୍ନ ସିମିଲାର ଆସିବ, ଏହି ଭଳିଆ ଆସିବ। ତ ଏଗୁଡ଼ିକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି ନା, ଆମ ମନରେ ଗୋଟେ କନଫିଡେନ୍ସ ଆସିଯିବ ଯେ ଏଇଭଳିଆ ପ୍ରଶ୍ନ ପଡ଼ିଗଲେ ମୁଁ ନିଶ୍ଚିତ ଭାବରେ କରିଦେଇ ପାରିବି। ବୁଝିହେଲା ନା? ତୁମେ ପୂର୍ବରୁ କିଛି ପ୍ରଶ୍ନ ସେହି ଭଳିଆ ପ୍ରାକ୍ଟିସ୍ କରିକି ଯାଇଛ, ପରୀକ୍ଷାରେ ତୁମର ଆଉ ଡର ବା ଭୟ ରହିବ ନାହିଁ। ବାସ୍, ଏତିକି ହେଉଛି ତୁମର ଫାଇଦା। ବିଲକୁଲ ବି ମୁଁ କହୁନି ଯେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ମୁଁ ଅନୁମାନ କରୁଛି ଯେ ପୂର୍ବ ବର୍ଷ ଏଇ ପ୍ରଶ୍ନ ଆସିଥିଲା, ହୁଏତ ଏଇ ବର୍ଷ ସେମାନେ ସେଇ ପ୍ରଶ୍ନକୁ ରିପିଟ୍ ନ କରିପାରନ୍ତି। ବୁଝିହେଲା ନା? ଠିକ୍ ଅଛି। ବର୍ତ୍ତମାନ ପ୍ରଥମେ ଆମେ ଅବଜେକ୍ଟିଭ ପାର୍ଟରୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି ଯେ ଟିର ମୂଲ୍ୟ କେତେ ହେଲେ 2x minus ty plus 8 is equal to 0 ସମୀକରଣର ସମାଧାନ 1, 1 ହେବ। ଦେଖ, ଏଠାରେ ସମୀକରଣର ସମାଧାନ ଦିଆଯାଇଛି 1, 1, ଅର୍ଥାତ୍ ଏକ୍ସ ଜାଗାରେ ଆମେ 1 ଲେଖିବା, ୱାଇ ଜାଗାରେ ଆମେ 1 ଲେଖିବା। ସମୀକରଣ ଅଛି ଆମ ପାଇଁ 2x minus ty plus 8 is equal to 0। X ଜାଗାରେ ଲେଖ 1, ୱାଇ ଜାଗାରେ ଲେଖ 1। ବର୍ତ୍ତମାନ ଆମେ ପାଇବା 2 କେ 2, ଟି କେ ଟି, ମାଇନସ୍ ଟିଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ ଟି। ତ t is equal to 2 plus 8। ବୁଝିହେଲା ନା ହେଲାନି? ମାଇନସ୍ ଟିଟାକୁ ଆର ପାଖକୁ ଫିଙ୍ଗି ଦିଅ, ପ୍ଲସ୍ ଟି ହେଇଯିବ ନା, ଏ ପାଖରେ ରହିବ 2 ପ୍ଲସ୍ 8। ତାହେଲେ 2 plus 8 is equal to t ବା t is equal to 2 plus 8। ଟିର ମାନ ହେଇଯିବ 10। 2 ଯୁକ୍ତ 8 କେତେ? 10। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର, 10। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଏଠାରେ ଯେ ax plus by plus 6 is equal to 0 O 2x plus y plus 2 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର ମୂଲ୍ୟ କେତେ ହେବ? ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ କ'ଣ? A1 by a2 is equal to b1 by b2 not equal to c1 by c2। ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 not equal to c1 by c2। ତ a1 by a2 ମାନେ a by 2 is equal to b1 by b2 ମାନେ b by 1। ବୁଝିହେଲା? Y ପାଖରେ ଯିଏ ଅଛି ସିଏ ହେଉଛି b2 ଏଠି। ବୁଝିହେଲା? Not equal to c1 by c2 ମାନେ 6 ବାଇ 2। ତ ଇଏ ଆମର କିଛି ବି କାମରେ ଆସିବନି। ଏଇ ଦୁଇଟାରେ ଆମେ ବାହାର କରିଦେବା ଏ ଅନୁପାତ ବି। ବି କୁ ତଳକୁ ନେଇ ଆସ, ଟୁ କୁ ଉପରକୁ ନେଇଯାଅ। A by b is equal to 2 by 1। ଅନୁପାତରେ ଲେଖିଲେ ଏ ଅନୁପାତ ବି is equal to 2 ଅନୁପାତ 1। ବାସ୍, ବାହାରିଛି। ଏ ଅନୁପାତ ବିର ମାନ ହେବ 2 ଅନୁପାତ 1, ଯାହାକି ଅପସନ୍ ବିରେ ଦିଆଯାଇଛି। ବୁଝିହେଲା ନା? ଫର୍ମୁଲା କ'ଣ ଆସିବ ଏଠି? A1 by a2 equal to b1 by b2 not equal to c1 by c2। ବୁଝିହେଲା? ଚାଲ, ଠିକ୍ ଅଛି। ତମେ ତ ଜାଣିଛ ଏ ୱାନ୍ କିଏ, ବି ୱାନ୍ କିଏ, ସି ୱାନ୍ କିଏ, ଆଉ ଏ ଟୁ କିଏ, ବି ଟୁ କିଏ, ସି ଟୁ କିଏ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ଏଠାରେ ଆମକୁ ଗୋଟେ ଡିଟରମିନେଣ୍ଟ ଦିଆଯାଇଛି। ଦେଖ, ଡିଟରମିନେଣ୍ଟଟି ହେଉଛି 5, 6, 1 ଆଉ 4। ଏହାର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। 4 ପଞ୍ଚା 20 ବିୟୋଗ 6 କେ 6। 20ରୁ 6 ବିୟୋଗ କଲେ ଆମେ ପାଇବା 14, ଯାହାକି ଅପସନ୍ ସିରେ ଦିଆଯାଇଛି। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର।
ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus y plus 5 is equal to 0 ସମୀକରଣର ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ? ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେଉଁଟି ଏହି ସମୀକରଣ ପାଇଁ ଗୋଟେ ସମାଧାନ ନୁହେଁ? ବୁଝିହେଲା? ତିନିଟା ସମାଧାନ ଅଛି, ଗୋଟେ ସମାଧାନ ନୁହେଁ। ଦେଖିନେବା କିଏ ସମାଧାନ ନୁହେଁ। ପ୍ରଥମଟାକୁ ଚେକ୍ କର, 2x plus y plus 5, x ଜାଗାରେ ଲେଖିବା -3, ୱାଇ ଜାଗାରେ ଲେଖିବା 1। ତ 2 into -3 plus 1 plus 5, ଦେଖିବା ଶୂନ ଆସୁଛି କି ନାହିଁ। ଇଏ ହେଇଗଲା -6 ପ୍ଲସ୍ ଇଏ ହେଇଗଲା +6, -6 plus 6 0। ତ ଇଏ ତ ସମାଧାନ ହେଉଛି, ବୁଝିହେଲା ନା? କିନ୍ତୁ ଆମକୁ ପଚରାଯାଇଛି କିଏ ସମାଧାନ ନୁହେଁ। ଦେଖିବା, -4 plus 3, 2 into -4 plus 3 plus 5, ଇଏ ହେଇଗଲା -8, ଇଏ ହେଇଗଲା +8, -8 plus 8 ହେଇଯିବ 0। ବୁଝିହେଲା? ତ ଇଏ ତ ଗୋଟେ ସମାଧାନ ଆସୁଛି, ବୁଝିହେଲା ନା? ତାପରେ ଚେକ୍ କର, 2 -3, ଏକ୍ସ ଜାଗାରେ ଲେଖ 2, ୱାଇ ଜାଗାରେ ଲେଖ -3 ପ୍ଲସ୍ 5, ଇଏ ହେଇଗଲା 4 -3 ପ୍ଲସ୍ 5, 4 ମାଇନସ୍ 3 ହେଇଯିବ 1, ପ୍ଲସ୍ 5 ମାନେ 6। ଇଏ ଶୂନ ଆସୁନାହିଁ, ଅର୍ଥାତ୍ ଇଏ ଏହି ସମୀକରଣ ପାଇଁ ଗୋଟେ ସମାଧାନ ନୁହେଁ, ମାନେ ଏହି ସମୀକରଣର ଲେଖଚିତ୍ର ଉପରେ ଏହି ବିନ୍ଦୁଟି ଅବସ୍ଥିତ ହେବ ନାହିଁ। ଅପସନ୍ ସି ହେଉଛି ଠିକ୍ ଉତ୍ତର ଏଠାରେ। ବୁଝିହେଲା? କାହାର କିଛି ଡାଉଟ୍ ନାହିଁ? ତୁମେ ଅପସନ୍ ଡିକୁ ନିଜେ ଚେକ୍ କର, ଏଇ ଯେଉଁ ବିନ୍ଦୁଟି ଅଛି ଇଏ ଏହି ସମୀକରଣର ଲେଖଚିତ୍ର ଉପରେ ଅବସ୍ଥିତ ହେବ କି ନାହିଁ, ମାନେ ଏହି ସମୀକରଣର ଗୋଟେ ସମାଧାନ ହେବ କି ନାହିଁ। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ 4x minus 3y is equal to 2ର ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ହେବ? କେତେବେଳେ ଦୁଇଟି ସମୀକରଣର ଲେଖ ସମାନ୍ତର ହୁଏ, ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ, ଏମିତି ସମାନ୍ତର ହେଇଯାଆନ୍ତି, ଯେତେବେଳେ କି ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି, ଅର୍ଥାତ୍ a1 by a2 is equal to b1 by b2 not equal to c1 by c2 ହୁଏ। ବୁଝିହେଲା ନା? ତ ଚେକ୍ କରିନେବା ଏଇ ସର୍ତ୍ତଟି କେଇଠି ଆସିଯାଉଛି। ଇଏ ହେଲା ଆମର, ଦେଖ, 4x minus 3y minus 2 is equal to 0। ଏହି ସମୀକରଣଟିରେ a1 ହେଉଛି 4, b1 ହେଉଛି -3, c1 ହେଉଛି -2। ବୁଝିହେଲା ନା? ଦେଖ, ଏଠି ଅଛି ଆମର ଦ୍ୱିତୀୟ ସମୀକରଣ 12x plus 9y minus 3 is equal to 0। ବୁଝିହେଲା ନା? ସାଧାରଣ ରୂପକୁ ନେଇ ଆସିବ। A1 by a2 କେତେ ଏଠାରେ? A1 by a2 ହେଇଯାଉଛି 4 ବାଇ 12, ମାନେ 1 ବାଇ 3। B1 by b2 କେତେ ହେଇଯିବ? -3 ବାଇ 9, -3 ବାଇ 9 ମାନେ -1 ବାଇ 3। ଆରେ, ଏଠି ତ a1 by a2 b1 by b2 ସହିତ ହିଁ ସମାନ ହେଉନି, ତ ଇଏ ସମୀକରଣ ତ ହେବନି, ଏମାନେ ସମାନ୍ତର ହେବେନି। ବୁଝିହେଲା ନା? A1 by a2 not equal to b1 by b2 ହେଇଯାଉଛି, ତ ଏମାନେ ପରସ୍ପରକୁ ଛେଦ କରିବେ, ଏମାନଙ୍କର ଅନନ୍ୟ ସମାଧାନ ଆସିବ, ତ ଇଏ ନୁହେଁ। ତ ବିକୁ ଚେକ୍ କରିବା, ଅପସନ୍ ବିକୁ, 12x minus 9y minus 4 is equal to 0। A1 by a2 ବାହାର କର, 4 ବାଇ 12 ମାନେ 1 by 3। B1 by b2 ବାହାର କର, -3 by -9 ମାନେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 1 by 3। C1 by c2 ବାହାର କର, -2 by -4, minus minus cancel, 1 by 2 ହେଇଯିବ। ହଁ, ତ ଏଇ ଦୁଇଟା ସମାନ ଆସୁଛି, a1 by a2 b1 by b2 ସହିତ ସମାନ ଆସୁଛି, କିନ୍ତୁ c1 by c2 ସମାନ ଆସୁନାହିଁ, ପଡ଼ିଯାଉଛି, ସମୀକରଣର ସର୍ତ୍ତରେ ପଡ଼ିଯାଉଛି। ବୁଝିହେଲା ନା? ଠିକ୍ ଅଛି, ଅପସନ୍ ବି ହେଉଛି ଠିକ୍ ଉତ୍ତର। ଏଇ ଦୁଇଟା ଯେଉଁ ସରଳ ରେଖା ଆସିବେ ନା, ଏମାନେ ପରସ୍ପର ସହିତ ସମାନ୍ତର ହେବେ, ଏମାନେ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ, ତେଣୁ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ବୁଝିହେଲା ନା? ତ ଏହି ଯେଉଁ ସମୀକରଣ ଅଛି, ଏହାର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର ହେବ ନା ଏଇ ଅପସନ୍ ବିର ଲେଖ ସମାନ୍ତର ହେଇଯିବ, ଏମାନେ ପରସ୍ପରକୁ କେବେ ବି ଛେଦ କରିବେ ନାହିଁ। ବୁଝିହେଲା? ଚାଲ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ କୌଣସି ତଥ୍ୟାବଳୀର ସର୍ବାଧିକ ଥର ଥିବା ଲବ୍ଧାଙ୍କକୁ କ'ଣ କୁହାଯାଏ? କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତଥ୍ୟାବଳୀର ଗରିଷ୍ଠକ ବୋଲି କୁହାଯାଏ। ତ ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, ଗରିଷ୍ଠକ। କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତଥ୍ୟାବଳୀର ଗରିଷ୍ଠକ ବୋଲି କୁହାଯାଏ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି, x1 comma x2 comma x3 comma dot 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 xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି କ୍ୟାପିଟାଲ ଏମ୍।
ତେବେ x1 minus a comma x2 minus a comma x3 minus a dot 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 xn minus a ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ମାନେ କୁହାଯାଇଛି ଯେ କିଛି ଲବ୍ଧାଙ୍କମାନଙ୍କର ମାଧ୍ୟମାନ ହେଉଛି କ୍ୟାପିଟାଲ ଏମ୍। ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରୁ ଏ କୁ ବିୟୋଗ କରିବା, ତେବେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କ'ଣ ହେବ? ତେବେ ମାଧ୍ୟମାନରୁ ବି ଏ ବିୟୋଗ ହେଇଯିବ, ଉତ୍ତର ହେବ ଏମ୍ ମାଇନସ୍ ଏ। ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରେ ଏ କୁ ଯୋଗ କରିଥାନ୍ତୁ, ତେବେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଆସିଥାନ୍ତା ଏମ୍ ପ୍ଲସ୍ ଏ। ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କରେ ଏ କୁ ଗୁଣନ କରିଥାନ୍ତୁ, ତେବେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଆସିଥାନ୍ତା ଏମ୍ ଇଣ୍ଟୁ ଏ। ଯଦି ଆମେ ପ୍ରତ୍ୟେକ ଲବ୍ଧାଙ୍କ ସହିତ ଏ କୁ ହରଣ କରିଥାନ୍ତୁ, ତେବେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଆସିଥାନ୍ତା ଏମ୍ ଡିଭାଇଡେଡ଼ ବାଇ ଏ। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 8କୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ। ଦେଖ, ଆମେ ଜାଣିଛୁ ମାଧ୍ୟମାନ କେମିତି ବାହାରେ ନା ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଏମିତି ତ ବାହାରେ ନା ମାଧ୍ୟମାନ? ମାଧ୍ୟମାନକୁ ଆମେ ହାରାହାରି ବୋଲି ମଧ୍ୟ କହିପାରିବା। ବୁଝିହେଲା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ବାହାରିବ, ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାକୁ ମିଶାଇ ଦେବା, ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍। ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାରିବ ନା n into n plus one divided by two formula ପ୍ରୟୋଗ କରିକି। ଡିଭାଇଡେଡ଼ ବାଇ ଏନ୍ ଅଛି, ଏନ୍ ସହିତ ଏନ୍କୁ କ୍ୟାନସଲ୍ କର, ଆଉ ରହିବ n plus one by two। ଇଏ ହେଉଛି ଆମର ମାଧ୍ୟମାନ, ଯାହାକି ଅପସନ୍ ସିରେ ଦିଆଯାଇଛି, n plus one by two। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ? N plus one by two। ବର୍ତ୍ତମାନ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ। ଏ ବିଷୟରେ ମୁଁ ତୁମକୁ ପୂର୍ବରୁ ବୁଝେଇ ଦେଇଛି। ଅନୁଶୀଳନୀ 5A ବୁଝେଇଲା ବେଳେ, ମାଧ୍ୟମାନ ବିଷୟରେ ବୁଝେଇବା ସମୟରେ ମୁଁ ତୁମକୁ ଏସବୁ ବିଷୟରେ ଭଲ ଭାବରେ ବୁଝେଇ ଦେଇଛି। ହେଲା? ଚାଲ, ଠିକ୍ ଅଛି। କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ ଆମେ କରିଦେଇଛୁ। ଆଉ ତୁମ ପାଇଁ ଦୁଇଟି ପ୍ରଶ୍ନ ଅଛି, ପାରାଲାଲ ପ୍ରଶ୍ନ। ଇଏ ପ୍ରଶ୍ନ ନ ଆସିଲେ ସେଇ ଦୁଇଟି ପ୍ରଶ୍ନ ମଧ୍ୟରୁ କୌଣସି ଗୋଟେ ଆସିଯାଇପାରେ। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 9କୁ ଦେଖ। ନିମ୍ନ ତଥ୍ୟାବଳୀର ମଧ୍ୟମା କେତେ ହେବ? ମଧ୍ୟମା କେମିତି ବାହାରିବ ଦେଖ। ପ୍ରଥମେ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇଦେବା। 11 ଆସିବ, 27 ଆସିବ, 36, 58, 65। ପାଞ୍ଚଟି ଲବ୍ଧାଙ୍କ ଅଛି। ମଧ୍ୟମା ବାହାର କରିବା ବହୁତ ସହଜ। ପ୍ରଥମ ଆଡ଼ୁ ଦୁଇଟା ଲବ୍ଧାଙ୍କ ଆସ, ଶେଷ ଆଡ଼ୁ ଦୁଇଟା ଲବ୍ଧାଙ୍କ ଆସ, ମଧ୍ୟମା ହେଉଛି 36। MD is equal to 36। Option C ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 10। ପ୍ରଶ୍ନ ଅଛି, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା କହିଲେ ଦେଖିବା କିଏ କିଏ ଅଛନ୍ତି। 2, 3, 5, 7, 9 ନୁହେଁ, 11। ହେଲା? ମୌଳିକ ସଂଖ୍ୟା ମାନେ ବୁଝୁଛ ନା? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ। ତ ଏମାନଙ୍କର ମଧ୍ୟମା କେତେ ଆସିବ? 5 ଆସିବ। MD is equal to 5। ଏବେ ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ବାହାର କରିବା। 2, 3, 5, 7, 11, 13। ଏମାନଙ୍କର ମଧ୍ୟମା କେତେ ଆସିବ? 5 ଆଉ 7 ଭିତରେ ଆସିଯିବ। ତ ଏଠାରେ MD ବାହାରିଯିବ 5 ପ୍ଲସ୍ 7 ଡିଭାଇଡେଡ଼ ବାଇ 2, 12ର ଅଧା ମାନେ 6। କେତେ ଆସିବ? 6 ଆସିଯିବ ନା? ତ ଏମାନଙ୍କ ଭିତରେ କେତେ ପାର୍ଥକ୍ୟ ଆସୁଛି? 5 ଆଉ 6 ଭିତରେ କେତେ ପାର୍ଥକ୍ୟ ଆସୁଛି? 1ର ପାର୍ଥକ୍ୟ ଆସୁଛି। 6 ବିୟୋଗ 5 କଲେ ଆମେ କେତେ ପାଇବା? 1 ପାଇବା। ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ 1 କମ୍। ବୁଝିହେଲା? ଚଲୋ, ଠିକ୍ ଅଛି। ଏଥିସହିତ କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ 0,0, 5,0, 0,4 ବିନ୍ଦୁ ଗୁଡ଼ିକୁ ଶୀର୍ଷବିନ୍ଦୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତ ଆମେ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜ ABC। ଏ ବିନ୍ଦୁର ସ୍ଥାନାଙ୍କ ଦିଆଗଲା 0,0, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 5,0, ସି ବିନ୍ଦୁର ସ୍ଥାନାଙ୍କ ହେଉଛି 0,4। ତ ଇଏ ହେଉଛି x1 y1, x2 y2, x3 y3। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଆମେ ଜାଣିଛୁ, half into mod of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ବର୍ତ୍ତମାନ half into mod of x1 ଜାଗାରେ ଲେଖ 0 into y2 minus y3 ଥାଉ, କାହିଁକିନା ଇଏ ତ ଶୂନ ହେଇଯିବ ନା। ପ୍ଲସ୍ x2 ଜାଗାରେ ଲେଖ 5, y3 minus y1 ମାନେ 4 ବିୟୋଗ 0, ପ୍ଲସ୍ x3 ଜାଗାରେ ଲେଖ 0 ଇଣ୍ଟୁ y1 minus y2। ମାନ ପକାଇବା କିଛି ବି ଦରକାର ନାହିଁ, କାହିଁକିନା ଇଏ ଶୂନ ହେଇଯିବ। ଶୂନ ସହିତ ଯାହା ବି ଗୁଣିବ, ଗୁଣଫଳ ହେଇଯିବ ଶୂନ। ତ ଆମେ ପାଇବା ହାଫ୍ ଇଣ୍ଟୁ ମଡ଼ ଅଫ୍ ଶୂନ ପ୍ଲସ୍ ଚାରି ପଞ୍ଚା 20 ପ୍ଲସ୍ ଇଏ ହେଇଯିବ ଶୂନ। ତ ଆମକୁ ମିଳିବ ହାଫ୍ ଇଣ୍ଟୁ ମଡ଼ ଅଫ୍, ଦେଖ, 20ର ମଡ଼ ହେଇଯିବ ସେଇ 20। ହାଫ୍ ଇଣ୍ଟୁ 20 କେତେ ହେବ? 10। 10 କେ 10, 10 ସ୍କୋୟାର ୟୁନିଟ୍ ବା 10 ବର୍ଗ ଏକକ। ଏଇ ତ୍ରିଭୁଜର କ୍ଷେତ୍ରଫଳ ହେବ 10 ବର୍ଗ ଏକକ, ମାନେ ଅପସନ୍ ସି ହେଉଛି ଠିକ୍ ଉତ୍ତର। ବୁଝିହେଲା ନା? ତ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ? 10 ବର୍ଗ ଏକକ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ପ୍ରଶ୍ନ ଅଛି, ପି ଆଉ କ୍ୟୁ ମଧ୍ୟରେ ଦୂରତା ହେଉଛି 13 ଏକକ। ପିର କ୍ରମିତ ଯୋଡ଼ି ହେଉଛି 2 କମା 12। କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲେ କ୍ୟୁର କ୍ରମିତ ଯୋଡ଼ି କେତେ ହେବ? ଦେଖ, ପି ଆଉ କ୍ୟୁ ଦୁଇଟି ବିନ୍ଦୁ ଅଛି। ପି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଆଉ କୁହାଯାଇଛି କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଯଦି କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତେବେ ୱାଇର ମାନ କ'ଣ ହେଇଯିବ? ଶୂନ ହେଇଯିବ। ବୁଝିହେଲା ନା? ଦେଖ, ଧରାଯାଉ ଇଏ ହେଉଛି ପି ବିନ୍ଦୁ, ଇଏ ହେଉଛି କ୍ୟୁ ବିନ୍ଦୁ। ପି ବିନ୍ଦୁର ସ୍ଥାନାଙ୍କ ଦିଆଗଲା 2 12, 2 କମା 12। କ୍ୟୁ ବିନ୍ଦୁର ସ୍ଥାନାଙ୍କ କେତେ ଅଛି? କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦିଆଯାଇନି, କିନ୍ତୁ କୁହାଯାଇଛି କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ଯଦି କ୍ୟୁ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ୱାଇର ମାନ ଏଠି ଶୂନ ହେଇଯିବ। ବୁଝିହେଲା ନା? ଏକ୍ସ ଅକ୍ଷରେ ୱାଇର ମାନ ଶୂନ, ୱାଇ ଅକ୍ଷରେ ଏକ୍ସର ମାନ ଶୂନ। ତେଣୁ ଆମେ ମନେ କରିବା କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ କମା ଶୂନ। ବୁଝିହେଲା ନା? ୱାଇର ମାନ ଶୂନ ଏଠାରେ। ପି କ୍ୟୁ ମଧ୍ୟରେ ଦୂରତା ଦିଆଯାଇଛି 13 ଏକକ। ପି କ୍ୟୁ କେତେ? 13 ଏକକ। ପି କ୍ୟୁ କେମିତି ବାହାରିବ? ଡିଷ୍ଟାନ୍ସ ଫର୍ମୁଲା ପ୍ରୟୋଗ କର। Root over of x2 minus x1 whole square plus y2 minus y1 whole square, ମାନେ ଏକ୍ସ ମାଇନସ୍ 2ର whole square plus 0 minus 12ର whole square is equal to 13। Root ଓଭରଟା ଆର ପାଖକୁ ଯାଇକି କ'ଣ ହେଇଯିବ? ସ୍କୋୟାର ହେଇଯିବ। ଏ ପାଖରେ ରହିଲା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ଶୂନ ବିୟୋଗ 12 ହେଇଯିବ ମାଇନସ୍ 12, ମାଇନସ୍ 12ର ସ୍କୋୟାର ହେଇଯିବ 144, ସମାନ ଏଇ ରୁଟ୍ ଓଭରଟା ଆର ପାଖକୁ ଯାଇକି 13ର ସ୍କୋୟାର ହେଇଯିବ। 13ର ସ୍କୋୟାର କେତେ? 169। ପ୍ଲସ୍ 144 ଆର ପାଖକୁ ଗଲେ ମାଇନସ୍ 144 ହେଇଯିବ। ତ ଆମେ ପାଇବା ଏକ୍ସ ମାଇନସ୍ 2ର whole square is equal to 169ରୁ 144କୁ ବିୟୋଗ କଲେ ଆମେ ପାଇବା 25। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ଆମେ ପାଇବା x minus 2 is equal to 25ର root over ମାନେ 5। ମାଇନସ୍ 2ଟା ଆର ପାଖକୁ ଗଲେ ପ୍ଲସ୍ 2 ହେଇଯିବ। ତ ଏକ୍ସ is equal to 5 ଯୁକ୍ତ 2 ହେଇଯିବ 7। ତ ଏକ୍ସର ମାନ ହେଇଯିବ 7। ତ ଏଇ ବିନ୍ଦୁର ସ୍ଥାନାଙ୍କ ହେଇଯିବ 7 କମା 0, 7 କମା 0, 7 କମା 0। Option A, option A ହେଉଛି ଏଠାରେ ଠିକ୍ ଉତ୍ତର। କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେବ 7 କମା 0। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 13କୁ ଯିବା। କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି, ଯଦି 1 କମା ମାଇନସ୍ 2 ବିନ୍ଦୁଟି 4 କମା 2 ଓ କେ କମା ମାଇନସ୍ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ତେବେ କେର ମାନ କେତେ ହେବ? ଦେଖ, ଆମେ ଏଠାରେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଗୋଟେ ରେଖାଖଣ୍ଡର ଦୁଇଟି ଶୀର୍ଷବିନ୍ଦୁ ହେଉଛନ୍ତି ଏ ଏବଂ ବି। ମନେକର ସି ହେଉଛି ସେମାନଙ୍କର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 1 କମା ମାଇନସ୍ 2। ଏଇ ବିନ୍ଦୁଟି ଏ ଆଉ ବିର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଅଟେ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 4 କମା 2, ବି ବିନ୍ଦୁର ସ୍ଥାନାଙ୍କ ହେଉଛି କେ କମା ମାଇନସ୍ 6, କେ କମା ମାଇନସ୍ 6। ବୁଝିହେଲା? ତ ଦେଖ, ଯଦି ଇଏ ହୁଏ x1 y1, ଇଏ ହୁଏ x2 y2, ଇଏ ହେଇଯିବ ଏକ୍ସ ଆଉ ୱାଇ। ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ଆଉ ୱାଇ। ଆମେ ଜାଣିଛୁ ଏକ୍ସ କେମିତି ବାହାରିବ। ଯେହେତୁ ଏକ୍ସ ଆଉ ୱାଇ ମଧ୍ୟବିନ୍ଦୁର ସ୍ଥାନାଙ୍କ ଅଟେ, ତେଣୁ ଏକ୍ସ ଏଠାରେ ବାହାରିବ x1 plus x2 by 2 ଏବଂ ୱାଇ ବାହାରିବ y1 plus y2 by 2। ଏଇ ଜାଗାକୁ ଦେଖ, ଏକ୍ସ ଜାଗାରେ ଲେଖ 1, x1 ଜାଗାରେ ଲେଖ 4, x2 ଜାଗାରେ ଲେଖ କେ ଡିଭାଇଡେଡ଼ ବାଇ 2। ଦୁଇଟା ଆର ପାଖକୁ ଯାଇକି ଏକ୍ସ ସହିତ ଗୁଣନ ହେବ, ଦୁଇ କେ ଦୁଇ ସମାନ 4 ପ୍ଲସ୍ କେ। ଫୋର୍ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଦୁଇ ବିୟୋଗ ଚାରି ହେଉଛି ମାଇନସ୍ 2। ତ ଆମେ ପାଇବା k is equal to minus 2, k is equal to minus 2। ଦୁଇ ବିୟୋଗ ଚାରି କେତେ? Minus 2। K is equal to minus 2। କେର ମାନ ବାହାରିଯିବ ଏଠାରେ ମାଇନସ୍ 2। ଅପସନ୍ ଏ, ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା?
ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି, ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏ କମା ବି ଓ ମାଇନସ୍ ବି କମା ଏ, ସେମାନଙ୍କ ମଧ୍ୟରେ ଦୂରତା କେତେ? ଦେଖ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି ଏ ବି। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏ କମା ବି, ବି ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ ବି କମା ଏ। ତେବେ ଏ ବି ଭିତରେ ଦୂରତା କେମିତି ବାହାରିବ ନା ଦୂରତା ସୂତ୍ର ବା ଡିଷ୍ଟାନ୍ସ ଫର୍ମୁଲା ପ୍ରୟୋଗ କରିକି। ଡିଷ୍ଟାନ୍ସ ଫର୍ମୁଲା ପ୍ରୟୋଗ କର। ଏ ମାଇନସ୍ ମାଇନସ୍ ବିର whole square plus B minus ଏର ହୋଲ୍ ସ୍କୋୟାର। ତ ଆମକୁ ମିଳିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍, ଦେଖ, ବି ମାଇନସ୍ ଏର ହୋଲ୍ ସ୍କୋୟାର ଯାହା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ବି ସେଇଆ। ତ ଏଠି ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଠି ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଟୋଟାଲଟାର ରୁଟ୍ ଓଭର ଦେଇଦିଅ। ଦେଖ, ଇଏ ଆମର ସୂତ୍ର ପଡ଼ିଯିବ, ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ର କ'ଣ? ଏ ପ୍ଲସ୍ ବିର whole square plus a minus Veer whole ସ୍କୋୟାରର ସୂତ୍ର ହେଉଛି 2 into a square plus b square। 2 into a square plus b square ଟୋଟାଲଟାର root over. ବୁଝିହେଲା? ଦେଖ, ଅପସନ୍ ଡି ହେଉଛି ଠିକ୍ ଉତ୍ତର, 2 into root over of a square plus b square, option D। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 14ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ 5 କମା -3, 5 କମା 4 ଓ ଏକ୍ସ କମା 0 ବିନ୍ଦୁତ୍ରୟ ଏକରେଖୀ ହେଲେ ଏକ୍ସର ମାନ କେତେ ହେବ? ଯଦି ଏଇ ବିନ୍ଦୁତ୍ରୟ ଏକରେଖୀ ହେବେ, ତେବେ ଏମାନେ ଗୋଟିଏ ତ୍ରିଭୁଜ ଗଠନ କରିବେ ନାହିଁ। ତାମାନେ ତ୍ରିଭୁଜର କ୍ଷେତ୍ରଫଳ ହେବ 0 ବର୍ଗ ଏକକ। ଲେଖିବା ହାଫ୍ ଇଣ୍ଟୁ ମୋଡ୍ ଅଫ୍, ଏଇଟା ଦେଖ, ଆମେ x1 y1, x2 y2, x3 y3 ଚିହ୍ନଟ କରିଦେବା। Half into mod of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2 is equal to 0। ଦେଖ, ଏ ପାଖରେ ଯେଉଁ ହାଫ୍ଟା ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଶୂନ ହରଣ ହାଫ୍ ହେଇଯିବ ଶୂନ। ତ ମୋଡ୍ ଅଫ୍ x1 ଜାଗାରେ ଆମେ କ'ଣ ଲେଖିବା? x1 ଜାଗାରେ ଲେଖିବା 5, y2 minus y3 ମାନେ 4 ବିୟୋଗ 0, ଯୁକ୍ତ x2 ଜାଗାରେ ଆମେ କ'ଣ ଲେଖିବା? 5, y3 minus y1 ମାନେ 0 ବିୟୋଗ ମାଇନସ୍ 3, ପ୍ଲସ୍ x3 ଜାଗାରେ ଆମେ ଲେଖିବା x, y1 minus y2 ମାନେ ମାଇନସ୍ 3 ମାଇନସ୍ 4 is equal to 0 ହେଇଯିବ। ଦେଖ, ଏଠାରେ ଆମକୁ ମିଳିବ ଚାରି ପଞ୍ଚା 20 ଯୁକ୍ତ, ଏଠି ପ୍ଲସ୍ 3 ହେଇଯାଇଛି, 3 ଗୁଣନ 5 ହେଇଯିବ 15, ପାଞ୍ଚ ତିରି 15, ଯୁକ୍ତ ଏଠି ଦେଖ ମାଇନସ୍ 7, ମାଇନସ୍ 7 ଇଣ୍ଟୁ ଏକ୍ସ ହେଇଯିବ minus 7 x is equal to 0। 20 ଯୁକ୍ତ 15 କେତେ ହେଇଯିବ? 35। Minus 7 x is equal to 0। ତ ଏମାନଙ୍କର ମୋଡ୍ ବି 35 ମାଇନସ୍ 7 ଏକ୍ସ ହିଁ ଆସିବ। ମାଇନସ୍ 7 ଏକ୍ସ ଆର ପାଖକୁ ଗଲେ ପ୍ଲସ୍ 7 ଏକ୍ସ ହେଇଯିବ। ତ 7 x is equal to 35। ସେଭେନଟା ଆର ପାଖକୁ ଯାଇକି ଡିଭାଇଡ଼ ହେଇଯିବ, ସାତ ପଞ୍ଚା 35। ତ ଆମେ ପାଇବା ଏକ୍ସ is equal to 5। ଏକ୍ସର ମାନ କେତେ ଆସିବ? 5, ଯାହାକି ଆମକୁ ଅପସନ୍ ଏରେ ଦିଆଯାଇଛି। X is equal to 5 ହେଇଯିବ, ଏକ୍ସର ମାନ ହେଇଯିବ 5। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ ଅଛି, ଏଇ ଦୁଇଟି ଦତ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦୂରତା ସୂତ୍ର ପ୍ରୟୋଗ କରିଦେବା, ବହୁତ ସହଜ। ତ ମୁଁ ଏଠି ଲିଭେଇ ଦେଉଛି। ଦୂରତା ସୂତ୍ର ପ୍ରୟୋଗ କର। ଧରାଯାଉ ଗୋଟେ ବିନ୍ଦୁ ଅଛି ଏ, ଯାହାର ସ୍ଥାନାଙ୍କ ଦିଆଯାଇଛି 1 କମା ମାଇନସ୍ 2। ବି ବିନ୍ଦୁର ସ୍ଥାନାଙ୍କ ହେଉଛି ମାଇନସ୍ 3 ମାଇନସ୍ 5, ମାଇନସ୍ 3 ମାଇନସ୍ 5। ତ ଏ ବି ମଧ୍ୟରେ ଦୂରତା କେମିତି ବାହାରିବ ନା root over of 1 minus minus 3ର whole square plus minus 2 minus minus 5ର whole square. ତ ଆମକୁ ମିଳିବ 1 ପ୍ଲସ୍ 3 ମାନେ 4, 4ର ସ୍କୋୟାର ହେଇଯିବ 16, ଯୁକ୍ତ ଏଠି ଦେଖ ପ୍ଲସ୍ 5 ମାଇନସ୍ 2, ପ୍ଲସ୍ 5 ମାଇନସ୍ 2 ମାନେ 3, 3ର ସ୍କୋୟାର ହେଇଯିବ 9, 16 9 ହେଇଯିବ 25, 25ର ରୁଟ୍ ଓଭର କେତେ? 5। ତ 5 ଏକକ ମାନେ ଅପସନ୍ ଏ। ବୁଝିହେଲା? ଏଇ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ଆସିବ? 5 ଏକକ ଆସିବ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 17 ପ୍ରଶ୍ନ ଅଛି, 1, 5 ଓ 7, 2 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? ତ ଏଠାରେ ସେକ୍ସନ୍ ଫର୍ମୁଲା ପଡ଼ିବ, ଡିଭିଜନ ଫର୍ମୁଲା। ଦେଖ, ଦୁଇଟି ବିନ୍ଦୁ ଅଛି ଏ ଏବଂ ବି। ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 1, 5, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 7, 2। ଇଏ ହେଇଗଲା x1 y1, ଇଏ ହେଉଛି x2 y2। ଏଇଠି ଗୋଟେ ବିନ୍ଦୁ ଅଛି ସି, ଏହାର ସ୍ଥାନାଙ୍କ ହେଉଛି ଏକ୍ସ କମା ୱାଇ। ଏଇ ଯେଉଁ ସି ବିନ୍ଦୁ ଏ ବି ରେଖାଖଣ୍ଡକୁ 1:2ରେ ଅନ୍ତର୍ବିଭାଜନ କରେ। ତ ଏଠାରେ ଏମ୍ ହେଉଛି 1, ଏନ୍ ହେଉଛି 2। ତେବେ ଆମକୁ ଏକ୍ସ ଆଉ ୱାଇର ମାନ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ସେକ୍ସନ୍ ଫର୍ମୁଲା ଅନୁଯାୟୀ x is equal to m x2 plus n x1 divided by m plus n ଏବଂ ୱାଇର ମାନ ବାହାରିବ m y2 plus n y1 divided by m plus n। ତ ଦେଖ, ଏମ୍ ଜାଗାରେ ଆମେ ଲେଖିବା 1, x2 ଜାଗାରେ ଲେଖିବା 7, ପ୍ଲସ୍ ଏନ୍ ଜାଗାରେ ଲେଖିବା 2, x1 ଜାଗାରେ ଲେଖିବା 1, divided by m plus n, ମାନେ 1 ଯୁକ୍ତ 2 3 ହେଇଯିବ। 7 କେ 7, 2 କେ 2, 7 2 କେତେ? 9। 9 ବିଭକ୍ତ 3 କେତେ? 3 3 9 ନା, 3 ଆସିଯିବ ଉତ୍ତର, 3। ଏକ୍ସର ମାନ 3। ଦେଖ, ଏଇଠି ଆଗେ 3 ଅଛି, ଅପସନ୍ ବି ହେବ ଠିକ୍ ଉତ୍ତର, 3, 4। ବୁଝିହେଲା ନା? ଏଠି 4 ଆସିଯିବ ନିହାତି। ଆଉ ତ କାହାରି ବି ଅପସନ୍ର ଆଗରେ 3 ନାହିଁ ନା, ତ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ବୁଝିହେଲା ନା? ଟାଇମ୍ ୱେଷ୍ଟ ନ କରିକି ଏଠି ଅପସନ୍ ବିକୁ ହିଁ ତୁମେ ଚୁଜ୍ କରିନେବ। ଯଦି ତୁମ ପାଖରେ ଟାଇମ୍ ବେଶୀ ଅଛି, ତ ୱାଇର ମାନ ବି ବାହାର କରିଦିଅ ଏଠାରେ। ଏମ୍ ୱାଇ ଟୁ ମାନେ 1 ଗୁଣନ 2 ଯୁକ୍ତ ଏନ୍ ଜାଗାରେ କ'ଣ ଲେଖିବା? 2 ଗୁଣନ ୱାଇ ୱାନ୍ ଜାଗାରେ କ'ଣ ଲେଖିବା? 5, divided by m plus n, ମାନେ 1 ଯୁକ୍ତ 2 3। 2 କେ 2 ଯୁକ୍ତ 5 ଦୁଣେ 10, 12 ହେଇଗଲା। 12 ବିଭକ୍ତ 3 ମାନେ 4। ବୁଝିହେଲା ନା? 3, 4, 3, 4, ଅପସନ୍ ବି। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ଲିଭେଇ ଦେଉଛି। କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି x comma x plus 2 comma x plus 4 comma x plus 6 comma x plus 8 comma x plus 10ର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ ହେବ? ତ ମାଧ୍ୟମାନ କେମିତି ବାହାରେ? ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ଡିଭାଇଡେଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ଦିଅ। 1, 2, 3, 4, 5, 6, ଛଅଟା ଲବ୍ଧାଙ୍କ ଅଛି। ତ x plus x plus 2 plus x plus 4 plus x plus 6 plus x plus 8 plus x plus 10 divided by କେତେ ଆସିବ? କେତୋଟି ଲବ୍ଧାଙ୍କ ଅଛି? ଛଅଟି ଲବ୍ଧାଙ୍କ। ଡିଭାଇଡେଡ଼ ବାଇ 6 କର। ଏଠି ଦେଖ, ମାଧ୍ୟମାନ ଆମକୁ ଦିଆଯାଇଛି 8, ସମାନ ମିଶାଇ ଦିଅ। 1, 2, 3, 4, 5, 6, ଛଅଟା ଏକ୍ସ ଅଛି। 6x plus 2 ଯୁକ୍ତ 4 କେତେ? 6। 6 6 12, 12 8 20, 20 10 30, ଡିଭାଇଡେଡ଼ ବାଇ 6। ଛଅଟା ଆର ପାଖକୁ ଯାଇକି ଗୁଣନ ହେଇଯିବ। 8 6 48 ସମାନ 6x plus 30। Plus 30 ଆର ପାଖକୁ ଗଲେ ହେଇଯିବ ମାଇନସ୍ 30। 48 ବିୟୋଗ 30 କେତେ ହେଇଯିବ? 18। 18 ସମାନ 6x। ଛଅଟା ଆର ପାଖକୁ ଯାଇକି ହରଣ ହେଇଯିବ। ତ 18 ହରଣ 6 ସମାନ ଏକ୍ସ। 6 ତିରି 18, 3। X is equal to 3। ଏକ୍ସର ମାନ କେତେ ଆସିଯିବ? 3। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଏକ୍ସ is equal to 3। ବୁଝିହେଲା? ଏକ୍ସର ମାନ କେତେ ଆସିବ? 3। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ସହ ସମୀକରଣ x plus y is equal to 2, x minus y is equal to 0 ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ମାନେ ଏଇ ଦୁଇଟି ସମୀକରଣର ସମାଧାନ ମାଗିଛି ଆଉ। ବୁଝିହେଲା ନା? ପକେଇକି ଦେଖ, 1 ବିୟୋଗ 1, 1 ବିୟୋଗ 1 କ'ଣ 2 ବାହାରିବ କି? ବାହାରିବନି ନା। 2 ଆଉ 0, 2 ଆଉ 0କୁ ଯଦି ମିଶାଇବା 2 ବାହାରିବ, ଠିକ୍ ଅଛି। ତାପରେ 2ରୁ 0 ବିୟୋଗ କଲେ 0 ହେବ ନା? ହେବନି। 2ରୁ 0 ବିୟୋଗ କଲେ 2 ହେଇଯିବ। ବୁଝିହେଲା ନା? ତ ଇଏ ବି ମ୍ୟାଚ୍ କରୁନି। ତାପରେ ଏଠି ଦେଖ, 0 ଆଉ 2, 0 ଯୁକ୍ତ 2 ହେଇଯିବ 2। 0 ବିୟୋଗ 2 କେତେ ହେବ? 0 ବିୟୋଗ 2 ହେବ ମାଇନସ୍ 2, କିନ୍ତୁ ଏଠି ତ 0 ଅଛି, ତ ମ୍ୟାଚ୍ କରୁନି। ଲାଷ୍ଟରେ ରହିଲା ତୁମର ଅପସନ୍ ଡି, ଇଏ ହେଉଛି ଠିକ୍ ଉତ୍ତର। ମାନେ 1 ଯୁକ୍ତ 1 କେତେ? 2। 1 ବିୟୋଗ 1 କେତେ? 0 ହେଇଗଲା। ବୁଝିହେଲା ନା? 1 ଯୁକ୍ତ 1 2, 1 ବିୟୋଗ 1 0। ତାମାନେ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 20।
ଡିଟରମିନେଣ୍ଟ ABCD ର ମୂଲ୍ୟ କେତେ ହେବ? ଦେଖ, ଇଏ ହେଇଯିବ AD minus BC, AD minus BC, AD କାହିଁ? ଏଇ AD minus BC, ଏଇଟା BC, CB ଯାହା BC ବି ସେୟା, ବୁଝିହେଲା? AD minus BC, option C ହେଉଛି ଏଠାରେ ଠିକ୍ ଉତ୍ତର, AD minus BC। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 20ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ଏକ ତଥ୍ୟାବଳୀର ମଧ୍ୟମା ଦିଆଯାଇଛି 15, ମାଧ୍ୟମାନ ଦିଆଯାଇଛି 17, ତେବେ ଗରିଷ୍ଠକ କେତେ ହେବ? ଗରିଷ୍ଠକ ବାହାର କରିବାର ଫର୍ମୁଲା ହେଉଛି MO is equal to 3 MD minus 2M। 3 into MD ଜାଗାରେ ଆମେ କ'ଣ ଲେଖିବା? ମଧ୍ୟମା କେତେ ଅଛି? 15, ମାଇନସ୍ 2 ଇଣ୍ଟୁ ଏମ୍ ଜାଗାରେ ଆମେ କ'ଣ ଲେଖିବା? 17। ମାଧ୍ୟମାନ ହେଉଛି 17। 15 ତିରି 45 ବିୟୋଗ 17 ଦୁଣେ 34। ଯଦି ଆମେ 45ରୁ 34କୁ ବିୟୋଗ କରିବା, ବିୟୋଗ ଫଳ ହେଇଯିବ 11। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, ଗରିଷ୍ଠକ ହେଉଛି 11। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 22ର ପ୍ରଶ୍ନ ଅଛି ଯେ ଗୋଟିଏ ତଥ୍ୟାବଳୀର ମଧ୍ୟମା ଦିଆଯାଇଛି 8, ସେହି ତଥ୍ୟାବଳୀର ଗରିଷ୍ଠକ ଆଉ ମାଧ୍ୟମାନ ମଧ୍ୟରେ ଥିବା ଆନୁଭାବିକ ସମ୍ପର୍କଟି କ'ଣ ହେବ? ମଧ୍ୟମା କେତେ ଦିଆଯାଇଛି? MD is equal to 8। ଆମେ ଜାଣିଛୁ MO is equal to 3 MD minus 2M। MO ଜାଗାରେ MO ରହିବ, 3 ଇଣ୍ଟୁ MD ଜାଗାରେ ଆମେ ଲେଖିବା 8 ମାଇନସ୍ 2M। ତ MO is equal to 8 ତିରି 24 ମାଇନସ୍ 2M। ବୁଝିହେଲା? ମାଇନସ୍ 2 ଏମ୍ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 2M। ତ ଆମେ ପାଇବା MO plus 2M is equal to 24। ଦେଖ, ଏହି ସମ୍ପର୍କଟି ଅଛି କି? MO plus 2M is equal to 24। ଦେଖ, ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, MO plus 2M is equal to 24। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 23 ପ୍ରଶ୍ନ ଅଛି, ମୂଳ ବିନ୍ଦୁ ଠାରୁ ଏ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 6,8, ଏହାର ଦୂରତା କେତେ? ମୂଳ ବିନ୍ଦୁ ମାନେ 0 0, ଓରିଜିନ୍। ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0,0, ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି 6,8। କୁହାଯାଇଛି ଓ ଠାରୁ ଏର ଦୂରତା କେତେ? OA is equal to root over of distance formula ପ୍ରୟୋଗ କର, 6 ବିୟୋଗ 0ର ହୋଲ୍ ସ୍କୋୟାର ପ୍ଲସ୍ 8 ବିୟୋଗ 0ର ହୋଲ୍ ସ୍କୋୟାର। ଆମେ ପାଇବା 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର କେତେ ହେବ? 36 ଯୁକ୍ତ 64ର ରୁଟ୍ ଓଭର ମାନେ 100ର ରୁଟ୍ ଓଭର 10, 10 ୟୁନିଟ୍। ଅପସନ୍ ଡି ହେଉଛି ଠିକ୍ ଉତ୍ତର, 10। ବୁଝିହେଲା? ତ ମୂଳ ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ହେବ 10 ଏକକ। ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 24ର ପ୍ରଶ୍ନ ଅଛି, ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ମଧ୍ୟମା ଉକ୍ତ ବାହୁକୁ କେଉଁ ଅନୁପାତରେ ବିଭକ୍ତ କରେ? ଧରାଯାଉ ଇଏ ହେଉଛି ଆମର ତ୍ରିଭୁଜ ABC। ଏ ଶୀର୍ଷବିନ୍ଦୁରୁ BC ବାହୁ ପ୍ରତି ଅଙ୍କିତ ମଧ୍ୟମା ଏହି BC ବାହୁକୁ କେଉଁ ଅନୁପାତରେ ବିଭକ୍ତ କରିବ ନା 1:1ରେ ବିଭକ୍ତ କରିବ। କାହିଁକି? କାହିଁକି ନା ଡି ହେଉଛି ଏଠାରେ ବିସିର ମଧ୍ୟବିନ୍ଦୁ। ମଧ୍ୟମା କାହାକୁ କୁହାଯାଏ ନା କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ। ତାମାନେ ଡି ହେଉଛି ବିସିର ମଧ୍ୟବିନ୍ଦୁ। ଯେହେତୁ ଡି ବିସିର ମଧ୍ୟବିନ୍ଦୁ, ତାହେଲେ BD ଅନୁପାତ CD ହେଇଯିବ 1:1। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ମଧ୍ୟମା ବିପରୀତ ବାହୁକୁ 1:1ରେ ବିଭକ୍ତ କରିଥାଏ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 25, ଏକ୍ସ ଅକ୍ଷ ଠାରୁ -3, -5ର ଦୂରତା କେତେ ଏକକ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏକ୍ସ ଅକ୍ଷ ଠାରୁ -3, -5ର ଦୂରତା କେତେ ଏକକ? ଯଦି ଏକ୍ସ ଅକ୍ଷ ବିଷୟରେ ପଚାରିଥିବ, ତାହେଲେ ତୁମେ ଦ୍ୱିତୀୟ ସଂଖ୍ୟାକୁ ଦେଖିବ। ଯଦି ୱାଇ ଅକ୍ଷ ବିଷୟରେ ପଚାରିଥିବ, ତାହେଲେ ତୁମେ ପ୍ରଥମ ସଂଖ୍ୟାକୁ ଦେଖିବ। ବୁଝିହେଲା ନା? ଏଠାରେ ଆମକୁ ଏକ୍ସ ଅକ୍ଷ ବିଷୟରେ ପଚରାଯାଇଛି, ତେଣୁ ଆମେ କହିବା 5 ଏକକ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ମାଇନସ୍କୁ ନେଗ୍ଲେକ୍ଟ କରିବ ଏଠାରେ, ସାଇନ୍କୁ ଦେଖିବ ନାହିଁ, କେବଳ ଦ୍ୱିତୀୟ ସଂଖ୍ୟାକୁ ଦେଖିବ। 5 ଏକକ। ବୁଝିହେଲା? ଯଦି ପଚାରିଥାନ୍ତା ୱାଇ ଅକ୍ଷ ଠାରୁ -3, -5 ବିନ୍ଦୁର ଦୂରତା କେତେ ଏକକ, ତୁମେ କହିଥାନ୍ତ 3 ଏକକ। ବୁଝିହେଲା ନା? ଆଚ୍ଛା, କହିଲ ଦେଖିବା, 0,3 ଏହି ବିନ୍ଦୁର ଦୂରତା ଏକ୍ସ ଅକ୍ଷ ଠାରୁ କେତେ? 3 ଏକକ। ବୁଝିହେଲା? ଏହି ବିନ୍ଦୁର ଦୂରତା ୱାଇ ଅକ୍ଷ ଠାରୁ କେତେ ହେବ? 0 ଏକକ। ବୁଝିହେଲା ନା? କୁହ, -5, 7 ଏହି ବିନ୍ଦୁର ଦୂରତା ଏକ୍ସ ଅକ୍ଷ ଠାରୁ କେତେ ଏକକ? 7 ଏକକ। ୱାଇ ଅକ୍ଷ ଠାରୁ କେତେ ଏକକ? 5 ଏକକ। ବୁଝିହେଲା ନା? ଚାଲ ଠିକ୍ ଅଛି, କ୍ୱେଶ୍ଚେନ୍ ନମ୍ବର 25ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା ଜମେଟ୍ରି ପାର୍ଟ। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 26ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ବ୍ୟାସ 26 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରଠାରୁ ଏକ ଜ୍ୟାର ଦୂରତା ହେଉଛି 5 ସେଣ୍ଟିମିଟର, ତେବେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ଦିଆଯାଇଛି? 26 ସେଣ୍ଟିମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ହେବ? ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। 26ର ଅଧା କେତେ? 13 ସେଣ୍ଟିମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଇଯିବ 13 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରଠାରୁ ଏହାର ଜ୍ୟାର ଦୂରତା ହେଉଛି 5 ସେଣ୍ଟିମିଟର। ତ ପ୍ରଥମେ ଆମେ ବୃତ୍ତର ଚିତ୍ର ଅଙ୍କନ କରିବା। ବୃତ୍ତର କେନ୍ଦ୍ର ହେଉଛି ଓ, ଏ ବି ହେଉଛି ବୃତ୍ତର ଏକ ଜ୍ୟା, OD perpendicular to AB ଅଛି। ଓଡିର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା ହେଉଛି 5 ସେଣ୍ଟିମିଟର। ଆମେ ବାହାର କଲୁ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ OA is equal to 13 centimetre. ବର୍ତ୍ତମାନ ତୁମେ ODA ତ୍ରିଭୁଜକୁ ଲକ୍ଷ୍ୟ କର। ODA ଏକ କି ପ୍ରକାରର ତ୍ରିଭୁଜ? ସମକୋଣୀ ତ୍ରିଭୁଜ, କାହିଁକିନା OD perpendicular to AB ଅଛି। ଏବେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆଯାଇଛି 13 ସେଣ୍ଟିମିଟର, ଲମ୍ବ ଦିଆଯାଇଛି 5 ସେଣ୍ଟିମିଟର। ଆମେ ଭୂମି ବାହାର କରିବା AD। AD is equal to root over of AOର square minus ODର square, Pythagoras ସୂତ୍ର। ତ ରୁଟ୍ ଓଭର ଅଫ୍ 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ମାନେ 169 ମାଇନସ୍ 25ର ରୁଟ୍ ଓଭର, 144ର ରୁଟ୍ ଓଭର ମାନେ 12 ସେଣ୍ଟିମିଟର। ଏଡି ବାହାରିଗଲା କେତେ? 12 ସେଣ୍ଟିମିଟର। ବିଡି ମଧ୍ୟ ସେଇ 12 ସେଣ୍ଟିମିଟର ହିଁ ହେବ, କାହିଁକିନା ଡି ହେଉଛି ଏବିର ମଧ୍ୟବିନ୍ଦୁ। ଉପପାଦ୍ୟ 7 ଅନୁଯାୟୀ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଡି ହେଉଛି ଏବିର ମଧ୍ୟବିନ୍ଦୁ, ତେଣୁ AD is equal to BD ହେବ। 12 ସେଣ୍ଟିମିଟର, 12 ସେଣ୍ଟିମିଟର। ଏବିର ଦୈର୍ଘ୍ୟ ବାହାରିଗଲା 24 ସେଣ୍ଟିମିଟର। ଏବି ଜ୍ୟାର ଦୈର୍ଘ୍ୟ କେତେ? 24 ସେଣ୍ଟିମିଟର। ତେବେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? 24 ସେଣ୍ଟିମିଟର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 27କୁ ଲକ୍ଷ୍ୟ କର। ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ଦେଖାଯାଉଛି ତୁମକୁ, ABCD ହେଉଛି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ABCD। X ଓ ୱାଇ ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ଏକ୍ସ ଆଉ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। କୁହାଯାଇଛି BXA ଚାପର ଡିଗ୍ରୀ ପରିମାପ ହେଉଛି 55 ଡିଗ୍ରୀ। BXA ଚାପର ଡିଗ୍ରୀ ପରିମାପ କେତେ? 55 ଡିଗ୍ରୀ। ଧରାଯାଉ ଇଏ ହେଉଛି ବୃତ୍ତର କେନ୍ଦ୍ର ଓ। BXA ଚାପ ବୃତ୍ତର କେନ୍ଦ୍ରଠାରେ 55 ଡିଗ୍ରୀ ପରିମାଣର କୋଣ ଅଙ୍କନ କରନ୍ତି। ସେଭଳିଆ AYD ଚାପର ଡିଗ୍ରୀ ପରିମାପ ହେଉଛି 75 ଡିଗ୍ରୀ। AYD ଚାପ, ଏମାନେ ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରନ୍ତି? 75 ଡିଗ୍ରୀ ପରିମାଣର କୋଣ ଅଙ୍କନ କରନ୍ତି। ବୁଝିହେଲା ନା? ତ ଇଏ 55 ଡିଗ୍ରୀ, ଇଏ 75 ଡିଗ୍ରୀ, ମିଶାଇ ଦିଅ। 55 ଡିଗ୍ରୀ ଯୁକ୍ତ 75 ଡିଗ୍ରୀ, 5 5 10, 0 ବସି 1, 7 5 12, 1 13, 130 ଡିଗ୍ରୀ। ବୁଝିହେଲା? ତ BAD ଏଇ ପୁରା ଚାପଟା ବୃତ୍ତର କେନ୍ଦ୍ରଠାରେ 130 ଡିଗ୍ରୀ ପରିମାଣର କୋଣ ଅଙ୍କନ କରେ। ପଚରାଯାଇଛି BCD କୋଣର ପରିମାଣ କେତେ? BCD ଦେଖ, BAD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି BCD କୋଣ। ତେଣୁ BAD ଚାପ କେନ୍ଦ୍ରରେ ଯେତିକି ପରିମାଣର କୋଣ ଅଙ୍କନ କରିବ, ତାର ଅଧା ହେବ ଏଇ କୋଣର ପରିମାଣ, ମାନେ BCD କୋଣର ପରିମାଣ। ଏଠି ଅଛି 130 ଡିଗ୍ରୀ। 75 ଆଉ 55 ମିଶାଇଲେ ଆମେ କେତେ ପାଇବା? 130 ଡିଗ୍ରୀ। 130 ଡିଗ୍ରୀର ଅଧା କରିଦିଅ, 65, ମାନେ 65 ଡିଗ୍ରୀ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଦେଖ, ଧରାଯାଉ ଇଏ ହେଉଛି ବୃତ୍ତ, ଏଠି ଅଛି ତୁମର BAD ଚାପ। BAD ଚାପ ବୃତ୍ତର କେନ୍ଦ୍ରଠାରେ 130 ଡିଗ୍ରୀ ପରିମାଣର କୋଣ ଅଙ୍କନ କରେ। ଏବେ ଏଠି ଗୋଟେ ବିନ୍ଦୁ ଅଛି ସି। BCD କୋଣର ପରିମାଣ କେତେ ହେଇଯିବ? 130ର ଅଧା ହେଇଯିବ। 130ର ଅଧା କେତେ? 65 ଡିଗ୍ରୀ, 65 ଡିଗ୍ରୀ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 28। ଏଠି ମଧ୍ୟ ସେଇଭଳିଆ ପ୍ରଶ୍ନ ଅଛି। ଚିତ୍ରକୁ ଲକ୍ଷ୍ୟ କର। କୁହାଯାଇଛି QSR ଚାପର ଡିଗ୍ରୀ ପରିମାପ କେତେ? QSR ଏଇ ଚାପର ଡିଗ୍ରୀ ପରିମାପ, ମାନେ QSR ଚାପ କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରେ? ଯେତେବେଳେ କି QSR ଚାପର ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣ 30 ଡିଗ୍ରୀ ଅଛି, ତ 30ର ଡବଲ କରିଦିଅ, ଏଇ QOR କୋଣର ପରିମାଣ ବାହାରିଯିବ। 30ର ଡବଲ ହେଲେ 60 ଡିଗ୍ରୀ। ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। QOR କୋଣର ପରିମାଣ ହେଉଛି 60 ଡିଗ୍ରୀ ବା QSR ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 29କୁ ଯିବା। ଲକ୍ଷ୍ୟ କର ଏଇ ଚିତ୍ରକୁ। ଉପପାଦ୍ୟ 14 ମନେ ପଡ଼ୁଛି? ଦେଖ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ଏସ୍। SP ହେଉଛି ବୃତ୍ତର ଏକ ସ୍ପର୍ଶକ ଖଣ୍ଡ। SRQ ହେଉଛି ଏକ ଛେଦକ। ଦିଆଯାଇଛି SR is equal to 9 centimeter, QR is equal to 7 centimeter।
ଆମେ ବାହାର କରିବା SP ବା PS। ପିଏସ୍ର ଦୈର୍ଘ୍ୟ ବାହାର କର। ବୁଝିହେଲା? ତ ଆମେ ଜାଣିଛୁ ପିଏସ୍ର square is equal to SR into SQ। ମନେ ଅଛି ତ? PA into PB is equal to PT square ଥିଲା। ଏଠି ଯଦି ପି ଥାନ୍ତା, ଏଠି ଏ ଥାନ୍ତା, ବି ଥାନ୍ତା, ଏଠି ଟି ଥାନ୍ତା, PA into PB is equal to PT square, ଉପପାଦ୍ୟ 14, same. ତ ଆମକୁ ଏଠି PS ବାହାର କରିବା ପାଇଁ ପଡ଼ିବ। PS କେମିତି ବାହାରିବ? ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। SR into SQ। SR ତ ଦେଇଛି କେତେ? 9। SR ଦେଇଛି 9। SQ, SQ କେତେ? 9 ଯୁକ୍ତ 7, 9 7 16। ଦେଖ, 9ର ରୁଟ୍ ଓଭର କେତେ? 3। 16ର ରୁଟ୍ ଓଭର ହେଉଛି 4। 4 3 12 ସେଣ୍ଟିମିଟର। ଅର୍ଥାତ୍ ପିଏସ୍ର ଦୈର୍ଘ୍ୟ କେତେ ବାହାରିବ? 12 ସେଣ୍ଟିମିଟର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, 12 ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 29ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 30ର ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚେନ୍ ନମ୍ବର 30ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର। ଏହାର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ଥିବା ଏକ ବିନ୍ଦୁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର? କୁହାଯାଇଛି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର। ଇଏ ହେଉଛି ଆମର ବୃତ୍ତ। ବୃତ୍ତର କେନ୍ଦ୍ର ହେଉଛି ଓ। ଏହାର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ଥିବା ଏକ ବିନ୍ଦୁଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? ବୃତ୍ତର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବିନ୍ଦୁ ଅଛି। ଧରାଯାଉ ଇଏ ହେଉଛି ପି ବିନ୍ଦୁ। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ହେଇଛି ଗୋଟେ ସ୍ପର୍ଶକ ଖଣ୍ଡ PT। ବୁଝିହେଲା? ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ମାତ୍ର 6 ସେଣ୍ଟିମିଟର। ତାହେଲେ OT is equal to 6 centimeter। ଆମକୁ ଏଇ ପିଟିର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ଓପି ଦେଇଦେଲା 10 ସେଣ୍ଟିମିଟର, PT କେମିତି ବାହାରିବ? ଦେଖ, ଆମେ ଜାଣିଛୁ ଗୋଟିଏ ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଉପପାଦ୍ୟ 12। ବୁଝିହେଲା? ତେଣୁ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆଯାଇଛି, ଲମ୍ବ ଦିଆଯାଇଛି। ଆମେ ଭୂମି ବାହାର କରିବା। PT କେମିତି ବାହାରିବ ନା ରୁଟ୍ ଓଭର ଅଫ୍ ଓପିର ସ୍କୋୟାର ମାଇନସ୍ ଓଟିର ସ୍କୋୟାର। ତ ରୁଟ୍ ଓଭର ଅଫ୍ 10ର ସ୍କୋୟାର ମାଇନସ୍ 6ର ସ୍କୋୟାର, 100 ବିୟୋଗ 36ର ରୁଟ୍ ଓଭର ମାନେ 64ର ରୁଟ୍ ଓଭର 8 ସେଣ୍ଟିମିଟର। ତ PT is equal to 8 centimeter। Option B ହେଉଛି ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 31। ପ୍ରଶ୍ନ ଅଛି ଯେ ABC ବୃତ୍ତର କେନ୍ଦ୍ର ହେଉଛି ଓ। ତ୍ରିଭୁଜ XYZର ବାହୁମାନେ ବୃତ୍ତକୁ ଏ, ବି ଓ ସି ବିନ୍ଦୁରେ ସ୍ପର୍ଶ କରନ୍ତି। ଚିତ୍ରକୁ ଲକ୍ଷ୍ୟ କର। AX is equal to 6 centimeter, AX is equal to 6 centimeter, YC is equal to 5 centimeter, YC is equal to 5 centimeter, ZC is equal to 7 centimeter, ZC is equal to 7 centimeter। ହେଲେ ତ୍ରିଭୁଜ XYZ ର ପରିସୀମା କେତେ ସେଣ୍ଟିମିଟର? ଦେଖ, ଉପପାଦ୍ୟ 13 ଅନୁଯାୟୀ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ AX ର ଦୈର୍ଘ୍ୟ ଯାହା ହେବ, BX ର ଦୈର୍ଘ୍ୟ ବି ସେୟା ହେବ। ତ AX ଯଦି 6 ସେଣ୍ଟିମିଟର, BX ମଧ୍ୟ 6 ସେଣ୍ଟିମିଟର ହେବ। ସେଇଭଳିଆ Y ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, YC ଏବଂ YA। YC ର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର, YA ର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ହେବ। Z ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, ZC ଏବଂ ZB। ZC ଯଦି 7 ସେଣ୍ଟିମିଟର ହୁଏ, ZB ମଧ୍ୟ 7 ସେଣ୍ଟିମିଟର ହେବ। ବର୍ତ୍ତମାନ ଆମେ XYZ ତ୍ରିଭୁଜର ପରିସୀମା ବାହାର କରିଦେବା। ଦେଖ, 6 5 11 ସେଣ୍ଟିମିଟର, 7 5 12 ସେଣ୍ଟିମିଟର, 6 7 13 ସେଣ୍ଟିମିଟର। 11, 12, 13। 11 ଯୁକ୍ତ 12 ଯୁକ୍ତ 13, 3 2 5, 1 6, 1 1 2 1 3, 36, 36 ସେଣ୍ଟିମିଟର। ତ ତ୍ରିଭୁଜର ପରିସୀମା ହେଇଯିବ 36 ସେଣ୍ଟିମିଟର, ମାନେ ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 32। କ୍ୱେଶ୍ଚେନ୍ ନମ୍ବର 32ର ପ୍ରଶ୍ନ ଅଛି ଯେ ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି ଯଥାକ୍ରମେ 4.5 ସେଣ୍ଟିମିଟର ଏବଂ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ AB ହେଲେ AB କେତେ ସେଣ୍ଟିମିଟର? ତ ଦୁଇଟି ବହିସ୍ପର୍ଶୀ ବୃତ୍ତ ଅଛି, ଇଏ ଗୋଟେ ବୃତ୍ତ ଆଉ ଇଏ ଗୋଟେ ବୃତ୍ତ। ଏମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। ଦେଖ, ଇଏ ହେଉଛି O1, O2। ପ୍ରଥମ ବୃତ୍ତର କେନ୍ଦ୍ର ହେଉଛି O1, ଦ୍ୱିତୀୟ ବୃତ୍ତର କେନ୍ଦ୍ର ହେଉଛି O2। ବୁଝିହେଲା? ତ ଦେଖ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି?
4.5 ସେଣ୍ଟିମିଟର। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 12.5 ସେଣ୍ଟିମିଟର। ଆମେ କ'ଣ ବାହାର କରିବା ନା ଏମାନଙ୍କର ସରଳ ସାଧାରଣ ସ୍ପର୍ଶକର ଦୈର୍ଘ୍ୟ ଏ ବି, ଏ ବିର ଦୈର୍ଘ୍ୟ ଆମେ ବାହାର କରିବା। ତ ଏରୁ ବିର ଦୂରତା କେତେ? ଦେଖ, ଏ ବିର ଦୈର୍ଘ୍ୟ ବାହାର କରିବାର ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟି ଲେଖିନିଅ, AB is equal to 2 into root over of R1 into R2, 2 into root over of R1 into R2। ବୁଝିହେଲା? ତ 2 ରହିଲା, ରୁଟ୍ ଓଭର ଅଫ୍ R1 ଜାଗାରେ ଆମେ ଲେଖିବା 4.5, R2 ଜାଗାରେ ଆମେ ଲେଖିବା 12.5। ତ 4.5ରେ 12.5କୁ ଗୁଣନ କର, 2 into root over of 56.25। କୁହ, 56.25ର ରୁଟ୍ ଓଭର କେତେ ଆସିବ? 56.25ର ରୁଟ୍ ଓଭର ଆସିବ 7.5। ତ 2 ଇଣ୍ଟୁ 7.5 ଆମେ ପାଇବା, 7.5ର ଡବଲ୍ କରିଦିଅ, 15, 15 ସେଣ୍ଟିମିଟର। ତେଣୁ ଏବିର ଦୈର୍ଘ୍ୟ ବାହାରିବ ଏଠାରେ 15 ସେଣ୍ଟିମିଟର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର, 15 ସେଣ୍ଟିମିଟର। ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 32ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 33ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 33ର ପ୍ରଶ୍ନ ଅଛି ଯେ ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ଆଉ PB ଦୁଇଟି ସ୍ପର୍ଶକ ଖଣ୍ଡ, PA is equal to 6 centimeter, measurement APB is equal to 90 degree। OAPB ଚତୁର୍ଭୁଜର ପରିସୀମା କେତେ ସେଣ୍ଟିମିଟର? OAPB ଚତୁର୍ଭୁଜର ପରିସୀମା ବାହାର କରିବା ପାଇଁ ପଡ଼ିବ। ଦେଖ, ଆମେ ଜାଣିଛୁ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଯଦି PA 6 centimetre ହେବ, PB ମଧ୍ୟ 6 ସେଣ୍ଟିମିଟର ହେଇଯିବ। ବୁଝିହେଲା ନା? ବର୍ତ୍ତମାନ ଆମେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବାହାର କରିବା, ଅର୍ଥାତ୍ OA ଏବଂ OBର ଦୈର୍ଘ୍ୟ ବାହାର କରିବା। ସେଥିପାଇଁ ଆମେ କ'ଣ କରିବା ନା OP ଅଙ୍କନ କରିବା। OP ଅଙ୍କନ କଲେ କ'ଣ ହେବ ନା ଏଇ ଯେଉଁ 90 ଡିଗ୍ରୀ ଥିଲା ନା, APB କୋଣର ପରିମାଣ 90 ଡିଗ୍ରୀ, ଇଏ ଅଧା ହେଇଯିବ, ମାନେ 45 ଡିଗ୍ରୀ ହେଇଯିବ ଏଠି। ଆଉ ଦେଖ, ଏଇ କୋଣର ପରିମାଣ ପୂର୍ବରୁ ହିଁ 90 ଡିଗ୍ରୀ ଅଛି। କାହିଁକି ନା ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଉପପାଦ୍ୟ 12। ବୁଝିହେଲା ନା? ସେଥିପାଇଁ ଏଇ କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଏବେ ଦେଖ, ତ୍ରିଭୁଜ AOPରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଗୋଟିଏ କୋଣର ପରିମାଣ 45 ଡିଗ୍ରୀ, ଅନ୍ୟ କୋଣର ପରିମାଣ କ'ଣ ହେଇଯିବ? ଆପେ ଆପେ 45 ଡିଗ୍ରୀ ହେଇଯିବ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀ ଭିତରୁ ଦୁଇ ଗୋଟି କୋଣର ପରିମାଣ ଦତ୍ତ ଅଛି, ଅନ୍ୟ କୋଣର ପରିମାଣ ଆପେ ଆପେ ବାହାରିଯିବ। ବୁଝିହେଲା ନା? କେମିତି ବାହାରିବ? 180 ଡିଗ୍ରୀରୁ ଏଇ ଦୁଇଟି କୋଣକୁ ବିୟୋଗ କରିଦେଲେ ଏଠି ବାହାରିବ 45 ଡିଗ୍ରୀ। ଏବେ ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ, ତେଣୁ ସେହି କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେଇଯିବ, ଅର୍ଥାତ୍ OA is equal to AP ହେଇଯିବ। ଅର୍ଥାତ୍ OA ର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର। ଯେହେତୁ OA ବୃତ୍ତର ବ୍ୟାସାର୍ଦ୍ଧ ଏବଂ OB ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ OB ର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ହେଇଯିବ। ବୁଝିହେଲା ନା? ଏବେ ଦେଖ, OAPB ଚତୁର୍ଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଗଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ତେଣୁ ଏହାର ପରିସୀମା କ'ଣ ହେବ ନା 6 ସେଣ୍ଟିମିଟର ଯୁକ୍ତ 6 ସେଣ୍ଟିମିଟର ଯୁକ୍ତ 6 ସେଣ୍ଟିମିଟର ଯୁକ୍ତ 6 ସେଣ୍ଟିମିଟର, ମାନେ 6 ଚଉ 24 ସେଣ୍ଟିମିଟର। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବୁଝିହେଲା? 24 ସେଣ୍ଟିମିଟର। ଚତୁର୍ଭୁଜର ପରିସୀମା କେତେ ଆସିବ? 24 ସେଣ୍ଟିମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 34। ପ୍ରଶ୍ନ ଅଛି, APB ଚାପର ଡିଗ୍ରୀ ପରିମାପ ହେଉଛି 80 ଡିଗ୍ରୀ। APB ଚାପ ଦେଖ, ଏଇ ଚାପର ଡିଗ୍ରୀ ପରିମାପ କେତେ? 80 ଡିଗ୍ରୀ। ତାପରେ କୁହାଯାଇଛି BPT କୋଣର ପରିମାଣ କେତେ ଆସିବ? BPT କୋଣର ପରିମାଣ ଦେଖ, ଏଇ ଯେଉଁ APB ଚାପ ଅଛି ନା, ଏଇ ଚାପର ବିପରୀତ ଚାପ ଉପରେ କୌଣସି ଗୋଟିଏ ବିନ୍ଦୁ ତମେ ନେଇଯାଅ R। ବର୍ତ୍ତମାନ ଦେଖ, ARB ଏଇ କୋଣର ପରିମାଣ କେତେ ହେଇଯିବ? ARB କୋଣର ପରିମାଣ କେତେ ହେଇଯିବ? ଏଇ କୋଣର ପରିମାଣ 80 ଡିଗ୍ରୀର ଅଧା ହେଇଯିବ। 80 ଡିଗ୍ରୀର ଅଧା ହେଲେ କେତେ ହେଇଯିବ? 40 ଡିଗ୍ରୀ। ଏଇ କୋଣର ପରିମାଣ ହେଇଯିବ 40 ଡିଗ୍ରୀ। ବୁଝିହେଲା ନା? ବର୍ତ୍ତମାନ ଦେଖ, RAPB ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କି ନୁହେଁ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ, ଅର୍ଥାତ୍ 40 ଡିଗ୍ରୀର ପରିପୂରକ କୋଣ କେତେ ଆସିବ? ଏଇ କୋଣର ପରିମାଣ ବାହାରିଯିବ, ଏଠି ଆସିଯିବ 140 ଡିଗ୍ରୀ। ସମଝରେ ଆସିଲା ନା? 140 ଡିଗ୍ରୀ କି ନୁହେଁ? 140 ଡିଗ୍ରୀ ଆଉ 40 ଡିଗ୍ରୀ ମିଶିଲେ କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ବୁଝିହେଲା?
ବର୍ତ୍ତମାନ ଦେଖ, 140 ଡିଗ୍ରୀ ଆଉ ଏଇ କୋଣ ମାନେ BPT କୋଣ ମିଶିଲେ ହେଇଯିବ 180 ଡିଗ୍ରୀ, କାହିଁକି ନା ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ତେଣୁ 140 ଡିଗ୍ରୀ, ଏଇ କୋଣର ପରିମାଣ ହେଇଯିବ 40 ଡିଗ୍ରୀ। 140 40 ମିଶିଲେ 180 ହେଇଯିବ। ତେଣୁ BPT କୋଣର ପରିମାଣ ବାହାରିଯିବ ଆପେ ଆପେ 40 ଡିଗ୍ରୀ। BPT କୋଣର ପରିମାଣ କେତେ? 40 ଡିଗ୍ରୀ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ ଆଗକୁ ଯିବା। ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 35। କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ଦେଖ, ଯଦି ତ୍ରିଭୁଜଟିକୁ ଆମେ ଏମିତି ଅଙ୍କନ କରିବା, ତାହେଲେ ବୃତ୍ତର କେନ୍ଦ୍ର ଏଇ ଜାଗାରେ ଆସିବ। ଇଏ ଗୋଟେ କି ପ୍ରକାରର ତ୍ରିଭୁଜ ହେଇଗଲା? ସ୍ଥୂଳକୋଣୀ ତ୍ରିଭୁଜ। ବୁଝିହେଲା? କାହିଁକିନା ସମକୋଣୀ ତ୍ରିଭୁଜର ତାର ଗୋଟିଏ ବାହୁ ବୃତ୍ତର ବ୍ୟାସ ହେଇଯିବ, ସମକୋଣୀ ତ୍ରିଭୁଜ ହେବନି। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲେ ତାର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଗୋଟିଏ ଅନ୍ତଃସ୍ଥ ବିନ୍ଦୁ ହେବ। ତାହେଲେ ଏଇଭଳିଆ ତ୍ରିଭୁଜକୁ ଆମେ କ'ଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଗୋଟିଏ ବହିସ୍ଥ ବିନ୍ଦୁ ହେବ। ବୁଝିହେଲା ନା? ତ ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର, ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ବା ପରିକେନ୍ଦ୍ର ତ୍ରିଭୁଜର ଗୋଟିଏ ବହିସ୍ଥ ବିନ୍ଦୁ ହେବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 36। ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି ଦତ୍ତ ଚିତ୍ରରେ ବି କୋଣର ପରିମାଣ 60 ଡିଗ୍ରୀ, ଡି କୋଣର ପରିମାଣ 80 ଡିଗ୍ରୀ, ତେବେ APC କୋଣର ପରିମାଣ କେତେ? ଦେଖ, ଇଏ ତୁମକୁ ଖାଲି ଟ୍ରିକ୍ରେ ଦେଇଛି ଅଙ୍କଟି। ତୁମକୁ ଦେଖାହେଉଛି BPD ଗୋଟେ ତ୍ରିଭୁଜ ବୋଲି। ତ୍ରିଭୁଜର ଦୁଇଟି କୋଣର ପରିମାଣ ଦେଇଦେଲାଣି, ଅନ୍ୟ କୋଣର ପରିମାଣ ବାହାର କରିବା କ'ଣ ବହୁତ କଷ୍ଟ କାମ କି? ନୁହେଁ ନା, ଆରାମରେ ବାହାରିଯିବ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀରୁ 60 ଡିଗ୍ରୀ ଆଉ 80 ଡିଗ୍ରୀକୁ ବିୟୋଗ କରିଦିଅ, କେତେ ପାଇବା ଆମେ? 40 ଡିଗ୍ରୀ। ଆଉ ରହିବ ଏଠି 40 ଡିଗ୍ରୀ। 140 ହେଇଗଲା ନା? ଏ ଦୁଇଟା ମିଶିଲେ କେତେ? 140। 180ରୁ 140 ବିୟୋଗ କରିଦିଅ, ଆଉ ରହିବ ଏଠି 40 ଡିଗ୍ରୀ। ତେଣୁ BPD କୋଣର ପରିମାଣ ହେଇଯିବ 40 ଡିଗ୍ରୀ। ଇଏ ପଚାରିଛି APC କୋଣର ପରିମାଣ କେତେ? ଆରେ, BPD କୋଣ ଯାହା, APC କୋଣ ବି ସେୟା ନୁହେଁ କି? ଏକା କୋଣ ନା? ତ ଏଇ କୋଣର ପରିମାଣ ମଧ୍ୟ 40 ଡିଗ୍ରୀ ବାହାରିବ। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? କେବଳ ତୁମକୁ ଟ୍ରିକ୍ରେ ପକେଇକି ଏ ଅଙ୍କଟି ଦେଇଦେଇଛି ତୁମକୁ ବୋକା ବନେଇବା ପାଇଁ। ତୁମେ ଦୁନିଆ ଧନ୍ଦା କରିବ ଏଠି, ତୁମର ବାହାରିବନି। ତୁମେ ତ୍ରିଭୁଜକୁ ଦେଖିନିଅ, ତ୍ରିଭୁଜର ଦୁଇଟି କୋଣର ପରିମାଣ ଦେଇଛି, ତୃତୀୟ କୋଣର ପରିମାଣ ଆପେ ଆପେ ବାହାରିଯିବ। ବୁଝିହେଲା ନା? ଜାଣି ଶୁଣିକି ସେ ବୃତ୍ତ ଦେଇଦେଇଛି ତୁମେ କନଫ୍ୟୁଜରେ ପଡ଼ିଯିବ ବୋଲି। ବୁଝିହେଲା? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 36ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 37ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 37ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? କୁହାଯାଇଛି ଯେ ଗୋଟିଏ ବୃତ୍ତର ଗୋଟିଏ ଜ୍ୟା ଅଛି, ଯାହାକି କେନ୍ଦ୍ରଠାରେ 90 ଡିଗ୍ରୀ ଉତ୍ପନ୍ନ କରୁଛି ବା ସମକୋଣ ଉତ୍ପନ୍ନ କରୁଛି। ତେବେ ଏହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ ଯଦି ଜ୍ୟାଟିର ଦୈର୍ଘ୍ୟ 7 ସେଣ୍ଟିମିଟର ହୁଏ? ବୁଝିହେଲା? ଦେଖ, ବୃତ୍ତର କେନ୍ଦ୍ର ହେଉଛି ଓ, ଜ୍ୟା ହେଉଛି AB। AB ଜ୍ୟା ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରେ। AB ଜ୍ୟାର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ଏବେ ଦେଖ, OAB ଏକ କି ପ୍ରକାରର ତ୍ରିଭୁଜ? ସମକୋଣୀ ତ୍ରିଭୁଜ, କାହିଁକି ନା ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ପୁଣି ଦେଖ, OA is equal to OB, କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। OA ସହିତ OB କାହିଁକି ସମାନ? ଏକା ବୃତ୍ତର ବ୍ୟାସାର୍ଦ୍ଧ ବୋଲି। ବୁଝିହେଲା ନା? ତ ମୁଁ ଏଇ ଚିତ୍ରକୁ ଏମିତି ଅଙ୍କନ କରୁଛି। OAB ଏକ ସମକୋଣୀ ତ୍ରିଭୁଜ, ଯାହାର କି ଓ କୋଣର ପରିମାଣ 90 degree. OA is equal to OB ଏବଂ AB corner ଦୈର୍ଘ୍ୟ ଦିଆଯାଇଛି 7 ସେଣ୍ଟିମିଟର। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥାଏ, ତେବେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା କର୍ଣ୍ଣ ହରଣ √2। ବୁଝିହେଲା? 7 divided by √2 centimeter, 7 divided by √2 centimeter। କିନ୍ତୁ ଯଦି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦତ୍ତ ଥାଏ, ତେବେ କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ନା ସମାନ ବାହୁରେ √2 ଗୁଣିଲେ। ବୁଝିହେଲା ନା? ଧରାଯାଉ ABC କୌଣସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କି AB is equal to BC, ଆଉ AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତେବେ କର୍ଣ୍ଣ ଏସିର ଦୈର୍ଘ୍ୟ କ'ଣ ହେବ ନା 5 ଇଣ୍ଟୁ √2 ସେଣ୍ଟିମିଟର ହେଇଯିବ। ବୁଝିହେଲା? କିନ୍ତୁ ଏଠି କ'ଣ ହେବ ନା କର୍ଣ୍ଣରେ √2 ହରଣ କରାଯିବ, 7 divided by √2 centimeter ବାହାରିବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। OA is equal to OB is equal to 7 divided by √2 centimeter। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 7 divided by root 2 centimeter। ବୁଝିହେଲା? ଚାଲ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 38କୁ। କୁହାଯାଇଛି, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦେଖ, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର କୌଣସି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ କି? କରାଯାଇପାରିବନି। ତେଣୁ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି 0। ବୁଝିହେଲା? କିନ୍ତୁ ଯଦି କୁହାଯିବ ଦୁଇଟି ପରସ୍ପର ବହିସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ, ତୁମେ କହିବ 1, 2, 3, ତିନିଟା ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ ବହିସ୍ପର୍ଶୀ ବୃତ୍ତର। ବୁଝିହେଲା? ଆଉ ଅନ୍ତଃସ୍ପର୍ଶୀ ବୃତ୍ତ ପାଇଁ ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଯଦି ଅନ୍ତଃସ୍ପର୍ଶୀ ବୃତ୍ତ ଦୁଇଟି ଥାଆନ୍ତି ଏମିତି, ତାହେଲେ ସେମାନଙ୍କର ଗୋଟିଏ ମାତ୍ର ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୁଝିହେଲା ନା? ଚାଲ ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 39। ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ଦେଖ, ଯଦି ଆମେ ଏ କୁ କେନ୍ଦ୍ର ନେଇକି AB ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ରୂପେ ନେଇକି ବୃତ୍ତ ଅଙ୍କନ କରିବା, ତେବେ ବୃତ୍ତଟି ଏମିତି ଅଙ୍କନ ହୋଇପାରିବ। ସେଇଭଳିଆ ଯଦି ଆମେ ବି କୁ କେନ୍ଦ୍ର ରୂପେ ନେଇକି AB ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ରୂପେ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା, ତେବେ ବୃତ୍ତଟି ଏମିତି ହେଇପାରିବ। ତ ଏଇ ଯେଉଁ AB ରେଖାଖଣ୍ଡ ଏଇ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ତ ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଦୁଇଟି ବୃତ୍ତର। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଏବେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଗୋଟିଏ ରେଖାଖଣ୍ଡ AB ସର୍ବାଧିକ କେତୋଟି ବୃତ୍ତର ବ୍ୟାସ ହେଇପାରିବ। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 40। ଦତ୍ତ ଚିତ୍ରରେ S1 ଆଉ S2 ଦୁଇଟି ଏକକୈନ୍ଦ୍ରିକ ବୃତ୍ତ। S1 ଆଉ S2 ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 10 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର। ମାନେ ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର। PQ ଜ୍ୟାର ଦୈର୍ଘ୍ୟ କେତେ? PQ ଜ୍ୟାର ଦୈର୍ଘ୍ୟ କେତେ? PQ ଜ୍ୟା ନାହିଁ ଏଠି, AB ଜ୍ୟା ହେବ। ଭୁଲରେ PQ ଜ୍ୟା ଲେଖି ଦିଆଯାଇଛି। AB ଜ୍ୟା, ଜ୍ୟାଟି ହେଉଛି ଏଠାରେ AB। AB ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା? ଅପସନ୍ ଗୁଡ଼ିକ ହେଲା 20 ସେଣ୍ଟିମିଟର, 12 ସେଣ୍ଟିମିଟର, 16 ସେଣ୍ଟିମିଟର ନା 10 ସେଣ୍ଟିମିଟର। ତ ଲକ୍ଷ୍ୟ କର, ଯଦି ଆମେ ଏଠାରେ OA ଅଙ୍କନ କରିବା, ତାହେଲେ OAର ଦୈର୍ଘ୍ୟ କେତେ ହେଇଯିବ? 10 ସେଣ୍ଟିମିଟର। କାହିଁକି ନା OA ହେଉଛି S1 ବୃତ୍ତ ପାଇଁ ବ୍ୟାସାର୍ଦ୍ଧ। ବୁଝିହେଲା? ସେଇଭଳିଆ ଲକ୍ଷ୍ୟ କର, OP ହେଉଛି S2 ବୃତ୍ତର ବ୍ୟାସାର୍ଦ୍ଧ। ତ OA ହେଉଛି 10 ସେଣ୍ଟିମିଟର, OP ହେଉଛି 6 ସେଣ୍ଟିମିଟର, ହଁ କି ନା? ପୁଣି ଦେଖ, ତ୍ରିଭୁଜ OPA ଏକ କି ପ୍ରକାରର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। କାହିଁକି? କାହିଁକି ନା ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ଏଇ ଯେଉଁ AB ରେଖାଖଣ୍ଡ ଅଛି, ଇଏ S2 ବୃତ୍ତ ପାଇଁ ସ୍ପର୍ଶକ ଆଉ P ହେଉଛି ସ୍ପର୍ଶ ବିନ୍ଦୁ, OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା? ତେଣୁ S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 6 ସେଣ୍ଟିମିଟର ଏବଂ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ଏବେ OPA ତ୍ରିଭୁଜରେ ଲମ୍ବ ଦିଆଯାଇଛି, କର୍ଣ୍ଣ ଦିଆଯାଇଛି, ଆମେ ଭୂମି ବାହାର କରିବା। ତ କ'ଣ ବାହାରିବ ଭୂମି? 8 ସେଣ୍ଟିମିଟର ବାହାରିଯିବ, କାହିଁକି ନା 8, 6 ଆଉ 10 ହେଉଛନ୍ତି ପିଥାଗୋରୀୟ ତ୍ରୟୀ। ବୁଝିହେଲା? ତ ଯଦି AP 8 centimetre ହେଇଯିବ, BP କେତେ ବାହାରିବ? BP ବି ସେଇ 8 ସେଣ୍ଟିମିଟର ବାହାରିବ। ବୁଝିହେଲା ନା? ତ BP 8 centimetre, 8 8 16 centimetre. ତେଣୁ AB ଜ୍ୟାର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର। ଅପସନ୍ ସି ହେଉଛି ଠିକ୍ ଉତ୍ତର। ବୁଝିହେଲା? AB ଜ୍ୟାର ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର। ତୁମେ ପଚାରିବ କାହିଁକି AP is equal to BP ହେବ ନା ଉପପାଦ୍ୟ 7 ପାଇଁ। ଉପପାଦ୍ୟ 7 ଅନୁଯାୟୀ କୌଣସି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AP is equal to BP। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 40ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 41। ଦେଖ, କ୍ୱେଶ୍ଚନ୍ ନମ୍ବର 41ର ପ୍ରଶ୍ନ ଅଛି ଯେ sine 15 degree plus cos 105 ଡିଗ୍ରୀର ମାନ କେତେ ହେବ? Sine 15 degree plus cos 105 degree। ତ ସାଇନ୍ 15 ଡିଗ୍ରୀ ଥାଉ, ପ୍ଲସ୍ କୋସ୍ 105 ଡିଗ୍ରୀକୁ ଆମେ ଲେଖିଦେଇପାରିବା 90 ପ୍ଲସ୍ 15 ଡିଗ୍ରୀ, ହଁ କି ନା? 90ରେ 15 ମିଶାଇଲେ ଆମକୁ କେତେ ମିଳିବ? 105 ଡିଗ୍ରୀ। ତ 105 ଡିଗ୍ରୀ ବଦଳରେ ଆମେ ଲେଖିପାରିବା 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ। ତ ସାଇନ୍ 15 ଡିଗ୍ରୀ ଥାଉ, ପ୍ଲସ୍ କୁହ କୋସ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ? Cos 90 plus theta equal to minus sine theta। ତ ଆମେ ଲେଖିବା ମାଇନସ୍ ସାଇନ୍ 15 ଡିଗ୍ରୀ।
Sine 15 degree plus minus minus sine 15 degree। Sine 15 ଡିଗ୍ରୀରୁ sign 15 ଡିଗ୍ରୀକୁ ବିୟୋଗ କଲେ ବିୟୋଗ ଫଳ ଆସିବ 0। ଅପସନ୍ ସି ହେଉଛି ଠିକ୍ ଉତ୍ତର, 0। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 42। ପ୍ରଶ୍ନ ଅଛି cot 12 degree into cot 38 degree into cot 45 degree into cot 52 degree into cot 72 ଡିଗ୍ରୀର ମାନ କେତେ ହେବ? ବୁଝିହେଲା? ଦେଖ, ଏଭଳିଆ ପ୍ରଶ୍ନର ଉତ୍ତର ସବୁବେଳେ ଏକ ହିଁ ହୁଏ, କାହିଁକିନା ଏଠି 12 ଡିଗ୍ରୀ ଅଛି ନା, ଏ 72 ଡିଗ୍ରୀ ହେଇଯିବ 90 ବିୟୋଗ 12 ଡିଗ୍ରୀ। ଏଠି 38 ଡିଗ୍ରୀ ଅଛି, ଏଇ 52 ଡିଗ୍ରୀ ହେଇଯିବ 90 ବିୟୋଗ 38 ଡିଗ୍ରୀ। ଆଉ କୋଟ୍ 45 ଡିଗ୍ରୀର ମାନ ତ 1। ବୁଝିହେଲା ନା? ଦେଖ ମୁଁ କେମିତି ଲେଖୁଛି। କୋଟ୍ 12 ଡିଗ୍ରୀ ଥାଉ ଇଣ୍ଟୁ କୋଟ୍ 38 ଡିଗ୍ରୀ ଥାଉ ଇଣ୍ଟୁ କୋଟ୍ 45 ଡିଗ୍ରୀ ଜାଗାରେ ଆମେ କ'ଣ ଲେଖିପାରିବା? 1 ଲେଖିପାରିବା। ତ ମୁଁ 1 ଲେଖିଦେଉଛି। ଇଣ୍ଟୁ କୋଟ୍ 52 ଡିଗ୍ରୀ ଜାଗାରେ ଆମେ ଲେଖିବା cot 90 minus 38 degree into cot 72 degree ଜାଗାରେ ଆମେ ଲେଖିବା 90 ମାଇନସ୍ 12 ଡିଗ୍ରୀ। ଏବେ ଦେଖ, cot 12 degree into cot 38 degree into 1 କରିକି କିଛି ଲାଭ ନାହିଁ, ତ ସେଥିପାଇଁ ମୁଁ ଆଉ ଲେଖୁନି 1କୁ। Cot 90 minus 38 degree, cot 90 minus theta is equal to tan theta, tan 38 degree। ସେଇଭଳିଆ କୋଟ୍ 90 ମାଇନସ୍ 12 ହେଇଯିବ tan 12 degree। ଦେଖ, cot 12 into tan 12 is equal to 1, cot 38 into tan 38 is equal to 1, 1 into 1 ହେଇଯିବ 1। ତ ଉତ୍ତର ହେଉଛି ଆମର 1, ଅପସନ୍ ବି ହେଉଛି ଆମର ଠିକ୍ ଉତ୍ତର। ବୁଝିହେଲା ନା? ଚલો, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 43କୁ। ପ୍ରଶ୍ନ ଅଛି ଯେ cosec square 140 degree plus alpha minus cot square 40 degree minus ଆଲଫାର ମାନ କେତେ ହେବ? ବୁଝିହେଲା? Cosec square 140 degree plus alpha minus cot square 40 degree minus ଆଲଫାର ମୂଲ୍ୟ କେତେ ହେବ? ମୁଁ ଟିକେ ଲିଭେଇ ଦେବି ୟାକୁ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆରେ, ମୋର ଯନ୍ତ୍ର ହଁ ଅଛି। ଦେଖ, ଏଇ ଯେଉଁ କୋସେକ୍ ସ୍କୋୟାର 140 ଡିଗ୍ରୀ ଅଛି ନା, 140 ଡିଗ୍ରୀ ଜାଗାରେ ମୁଁ ଲେଖିବି 180 ମାଇନସ୍ 40। ଲେଖି ହେବ ନା ଲେଖି ହେବନି? 180ରୁ 40 ବିୟୋଗ କଲେ 140 ତ ରହିବ ନା? ତ ମୁଁ ଲେଖୁଛି ଏଠି କୋସେକ୍ ସ୍କୋୟାର 180 ମାଇନସ୍ 40। ବୁଝିହେଲା ନା? କେବଳ 140 ଜାଗାରେ ମୁଁ ଲେଖୁଛି 180 ମାଇନସ୍ 40, ତାପରେ ଅଛି ପ୍ଲସ୍ ଆଲଫା। ବୁଝିହେଲା? ଯଦି ଆମେ ଏଠାରେ ମାଇନସ୍ କମନ୍ ନେଇଯିବା, ଭିତରେ ରହିବ 40 ମାଇନସ୍ ଆଲଫା। ବୁଝିହେଲା? ତାପରେ ଅଛି minus cot square 40 minus alpha। ଏଇଟା ବୁଝିପାରିଲ ନା ବୁଝିପାରିଲନି? ମାଇନସ୍ କମନ୍ ନେଇଗଲି ବୋଲି ଭିତରେ ରହିଗଲା 40 ମାଇନସ୍ ଆଲଫା। ଯଦି ଆମେ ପୁଣି ବନ୍ଧନୀ ଉଠେଇଦେବା, କ'ଣ ହେଇଯିବ? 180 minus 40 plus alpha ହେଇଯିବ। ବୁଝିହେଲା? Minus cot square 40 minus alpha। ଏବେ ଦେଖ, ଏଇ ଟୋଟାଲଟାକୁ ତୁମେ ଥିଟା ବୋଲି ଭାବ, 40 ମାଇନସ୍ ଆଲଫାକୁ ଥିଟା ବୋଲି ଭାବ। କୋସେକ୍ 180 ମାଇନସ୍ ଥିଟା ସୂତ୍ର କ'ଣ? କୋସେକ୍ 180 ମାଇନସ୍ ଥିଟା ହେଇଯିବ ସେଇ cosec theta। Cosec square 180 minus theta ହେଇଯିବ କୋସେକ୍ ସ୍କୋୟାର ଥିଟା। ତ ଆମେ ଲେଖିବା କୋସେକ୍ ସ୍କୋୟାର ଥିଟା ଜାଗାରେ ଲେଖ 40 minus alpha minus cot square 40 minus alpha। ବୁଝିହେଲା? ଏବେ ଦେଖ, cosec square theta minus cot square theta, ଏଇଟାକୁ ଥିଟା ବୋଲି ଭାବ। Cosec square theta minus cot square theta is equal to 1। ତ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର, 1। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 44ର ପ୍ରଶ୍ନ ଅଛି, ତ୍ରିଭୁଜ PQRରେ cos P plus R is equal to 0 ହେଲେ କ୍ୟୁ କୋଣର ପରିମାଣ କେତେ? ଦେଖ, ତ୍ରିଭୁଜ PQRରେ cos P plus R is equal to 0, cos P plus R is equal to 0। କୁହ, କୋସ୍ କେତେ ଡିଗ୍ରୀର ମାନ ହେଉଛି 0? କହିପାରିବ କୋସ୍ କେତେ ଡିଗ୍ରୀ ଯେ 0? ବିଲକୁଲ ଠିକ୍, କୋସ୍ 90 ଡିଗ୍ରୀ। ତ ଆମେ ଲେଖିପାରିବା cos P plus R is equal to, ୟାର ଜାଗାରେ ଲେଖ କୋସ୍ 90 ଡିଗ୍ରୀ। ବୋଥ୍ ସାଇଡ଼୍ରୁ କୋସ୍କୁ କ୍ୟାନସଲ୍ କର, ଆମେ ପାଇବା P plus R is equal to 90 degree। ବୁଝିହେଲା? କିନ୍ତୁ ତ୍ରିଭୁଜ PQRରେ ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ।
ଲେଖ, ମାତ୍ର ତ୍ରିଭୁଜ PQR ରେ P plus Q plus R is equal to 180 degree। ତା ଭିତରୁ P plus R ହେଇଗଲାଣି 90 ଡିଗ୍ରୀ। P ଆଉ ଆର୍କୁ ମିଶାଇଲା ବେଳକୁ 90 ଡିଗ୍ରୀ। ଏଇ ଦୁଇଟାକୁ ଲେଖିଦିଅ 90 ଡିଗ୍ରୀ ବୋଲି, plus Q is equal to 180 degree। ଏ ଯେଉଁ 90 ଡିଗ୍ରୀ ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା Q is equal to 180 degree minus 90 degree, ମାନେ 90 ଡିଗ୍ରୀ। ବୁଝିହେଲା? କ୍ୟୁର ପରିମାଣ କେତେ? 90 ଡିଗ୍ରୀ। ତ measurement Q is equal to 90 degree, ମାନେ ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଚଲୋ, ଠିକ୍ ଅଛି। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 45କୁ। ପ୍ରଶ୍ନ ଅଛି, A plus B plus C is equal to 90 degree ହେଲେ କୋଟ୍ ବି ପ୍ଲସ୍ ସିର ମାନ କେତେ ହେବ? A plus B plus C is equal to 90 degree। A plus B plus C is equal to 90 degree। A କୁ ଆର ପାଖକୁ ଫିଙ୍ଗି ଦିଅ, ଏ ପାଖରେ ରହିବ B plus C is equal to 90 degree minus A। Both ସାଇଡ଼୍ରେ କୋଟ୍ ନେଇଯାଅ। Cot B plus C is equal to cot 90 minus A। ତ ଆମେ ପାଇବା cot B plus C is equal to, କୁହ, cot 90 minus theta is equal to tan theta। ଲେଖ tan A। କୁହାଯାଇଥିଲା କୋଟ୍ ବି ପ୍ଲସ୍ ସିର ମାନ କାହା ସହିତ ସମାନ ହେବ ନା ଟ୍ୟାନ୍ ଏ ସହିତ ସମାନ ହେବ। ଅପସନ୍ ଏ କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର, ଟ୍ୟାନ୍ ଏ। କ୍ୱେଶ୍ଚନ୍ ନମ୍ବର 45ର ସମାଧାନ ସରିଗଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 46ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 46ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ 60 ଡିଗ୍ରୀ ହେଲେ, ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ଦିଆଯାଇଛି, ଅର୍ଥାତ୍ ଏଇ ଚାପର ଡିଗ୍ରୀ ପରିମାପ ଦିଆଯାଇଛି, ଥିଟା is equal to 60 degree। ତାପରେ କୁହାଯାଇଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 21 centimetre, R is equal to 21 centimetre। ତେବେ ଆମକୁ ଏହି ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି theta by 360 degree into pi r square। ତ ଥିଟା ଜାଗାରେ ଲେଖିବା 60 degree divided by 360 degree into pi ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର, ମାନେ 21ର ସ୍କୋୟାର। 21 ଗୁଣନ 21, 7 ତିରି 21, ଶୂନ ଶୂନ କାଟିଦିଅ ଏଠି, 6 6 36, 3 ଦୁଣେ 6, 2ରେ 22 କଟିଯିବ 11, 11 ଗୁଣନ 21, 11 ଗୁଣନ 21 କେତେ ଆସିବ? 11 ଗୁଣନ 21 କଲେ ଆମେ କ'ଣ ପାଇବା? 231, 231 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 46ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚେନ୍ ନମ୍ବର 47। ବୁଝିପାରିଲ କେମିତି ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା? ସୂତ୍ର ପକାଇଦେବ, ବାହାରିଯିବ ଆରାମସେ, କିଛି ଅସୁବିଧା ନାହିଁ। ଚାଲ, କ୍ୱେଶ୍ଚେନ୍ ନମ୍ବର 47ର ସମାଧାନ କରିବା। କୁହାଯାଇଛି 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦା ଗୋଲକକୁ ତରଳାଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସର୍ବାଧିକ କେତୋଟି ଧାତବ ଗୋଲକ ତିଆରି କରାଯାଇପାରିବ? ତ ଗୋଟିଏ ବଡ଼ ଧାତବ ଗୋଲକ ଅଛି, ଯାହାର ବ୍ୟାସାର୍ଦ୍ଧ ହେଉଛି 9 ସେଣ୍ଟିମିଟର। ତାକୁ ତରଳେଇକି ଆମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଧାତବ ଗୋଲକ ସବୁ ତିଆରି କରିବା। ତେବେ ଆମେ ଏମିତି କେତୋଟି ଗୋଲକ ତିଆରି କରିପାରିବା ଜାଣିବା ପାଇଁ କ'ଣ କରିବା ନା, ଏଇ ବଡ଼ ଗୋଲକର ଆୟତନ ସହିତ ହରଣ କରିବା ଏଇ ସାନ ଗୋଲକର ଆୟତନକୁ। ବୁଝିହେଲା ନା? ମନେକର ବଡ଼ ଗୋଲକର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଆଉ ସାନ ଗୋଲକର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତେଣୁ ବଡ଼ ଗୋଲକର ଆୟତନ କେମିତି ବାହାରିବ ନା 4/3 ପାଇ କ୍ୟାପିଟାଲ ଆର୍ର କ୍ୟୁବ୍ ଡିଭାଇଡେଡ଼ ବାଇ ସାନ ଗୋଲକର ଆୟତନ ବାହାରିବ 4/3 ପାଇ ସ୍ମଲ୍ ଆର୍ର cube। 4/3 pi, 4/3 pi cancel ହେଇଯିବ ଉଭୟ ଲବ ଆଉ ହରରୁ। ଆମେ ପାଇବା କ୍ୟାପିଟାଲ ଆର୍ର cube divided by small ଆର୍ର cube. Capital ଆର୍ର cube ମାନେ 9 into 9 into 9, small ଆର୍ର cube ମାନେ 3 into 3 into 3। ତ 9 into 9 into 9 divided by 3 into 3 into 3। 3 ତିରି 9, 3 ତିରି 9, 3 3 କାଟିଦିଅ, 9 ତିରି ହେଇଯିବ 27, 27ଟି। ତ ଏଭଳିଆ କେତୋଟି ଗୋଲକ ତିଆରି କରାଯାଇପାରିବ? 27ଟି ଗୋଲକ ତିଆରି କରାଯାଇପାରିବ। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? କେତୋଟି ଗୋଲକ ତିଆରି କରାଯାଇପାରିବ? 27ଟି ଗୋଲକ। ବୁଝିହେଲା ନା?
ଆଚ୍ଛା, ଉପାୟଟି ବୁଝିପାରିଲ? ବଡ଼ ଗୋଲକର ଆୟତନରେ ବା ଘନଫଳରେ ଆମେ ହରଣ କରିବା ସାନ ଗୋଲକର ଘନଫଳକୁ, ତ ଆମକୁ ମିଳିଯିବ ଗୋଲକ ସଂଖ୍ୟା କେତେ। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 48। କ୍ୱେଶ୍ଚେନ୍ ନମ୍ବର 48ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଆଉ ବାହାର ପରିଧି ଯଥାକ୍ରମେ 352 ମିଟର ଓ 396 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ମିଟର? ତ ଗୋଟିଏ ବଳୟ ଆକାରର ରାସ୍ତା ଅଛି ଏମିତି। ତ ଏହାର ଭିତର ବୃତ୍ତ ଆଉ ବାହାର ବୃତ୍ତର ପରିଧି ଆମକୁ ଦତ୍ତ ଅଛି। ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍ ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ବୁଝିହେଲା? ଦେଖ, ଏ ଯେଉଁ ପ୍ରସ୍ଥ ଅଛି ନା, ରାସ୍ତାର ପ୍ରସ୍ଥ କେମିତି ବାହାରିବ ନା କ୍ୟାପିଟାଲ ଆର୍ରୁ ଯଦି ଆମେ ସ୍ମଲ୍ ଆର୍କୁ ବିୟୋଗ କରିଦେବା, ଆମକୁ ମିଳିଯିବ ରାସ୍ତାର ପ୍ରସ୍ଥ। ଦିଆଯାଇଛି ଉଭୟ ବୃତ୍ତର ପରିଧି। ବଡ଼ ବୃତ୍ତର ପରିଧି ହେଉଛି 352 ମିଟର, ନାଇଁ, ସାନ ବୃତ୍ତର ପରିଧି ହେଉଛି 352 ମିଟର ଆଉ ବଡ଼ ବୃତ୍ତର ପରିଧି ହେଉଛି 396 ମିଟର। ବୁଝିହେଲା? ଏମାନଙ୍କର ପରିଧିକୁ ଆମେ ବିୟୋଗ କରିବା। ବଡ଼ ବୃତ୍ତର ପରିଧି ବାହାରିବ 2 ପାଇ ବଡ଼ ଆର୍ ମାଇନସ୍ ସାନ ବୃତ୍ତର ପରିଧି ବାହାରିବ 2 ପାଇ ସାନ ଆର୍ is equal to ବଡ଼ ବୃତ୍ତର ପରିଧି ଦିଆହେଇଛି 396 ମିଟର, ସାନ ବୃତ୍ତର ପରିଧି ଦିଆଯାଇଛି 352 ମିଟର। ତ ଏ ପାଖରେ ଆମେ 396 ବିୟୋଗ 352 କରିବା। ଦେଖ, ଏ ପାଖରେ ଆମେ 2 ପାଇକୁ କମନ୍ ନେଇଯିବା, ଭିତରେ ଆସିବ capital R minus small r is equal to, କୁହ ଏଠି କେତେ ରହିବ? 396 ବିୟୋଗ 352 କେତେ ଆସିବ? 396ରୁ ଯଦି ଆମେ 352କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 6 ବିୟୋଗ 2 ହେଇଯିବ 4, 9 ବିୟୋଗ 5 ହେଇଯିବ 4, ବାସ୍ 44, ଆଉ କିଛି ଆସିବନି, 44 ଖାଲି। ତ 2 ଗୁଣନ ପାଇ ଜାଗାରେ ଲେଖ 22 ବିଭକ୍ତ 7, capital R minus small r is equal to 44। ବର୍ତ୍ତମାନ 22 ଦୁଣେ ହେଇଯିବ 44, ଏଇଠି ମୁଁ ଲେଖିଦେଉଛି ଡାଇରେକ୍ଟ 44। ବୋଥ୍ ସାଇଡ଼ରୁ ଆମେ 44କୁ କ୍ୟାନସଲ୍ କରିବା। ଏଇ ଯେଉଁ 7 ଅଛି, ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 1 ସହିତ ଗୁଣନ ହେଇଯିବ, 7 କେ 7। ତ ଆମେ ପାଇବା capital R minus small r is equal to 7 metre, 7 metre. ତେଣୁ ଏ ଯେଉଁ ରାସ୍ତାର ପ୍ରସ୍ଥ କେତେ ଆସିବ? Capital R minus small r 7 metre ଆସିବ। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଏଇ ପ୍ରସ୍ଥଟି କେମିତି ବାହାରିବ? ଯଦି ଆମେ କ୍ୟାପିଟାଲ ଆର୍ରୁ ସ୍ମଲ୍ ଆର୍କୁ ବିୟୋଗ କରିଦେବା, ତାହେଲେ ଆମକୁ ଏଇ ପ୍ରସ୍ଥଟି ମିଳିଯିବ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 49କୁ। ଲିଭେଇ ଦେଉଛି। କ୍ୱେଶ୍ଚେନ୍ ନମ୍ବର 49ର ପ୍ରଶ୍ନ ଅଛି ଯେ ଗୋଟିଏ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ଏହାର ଆଧାରର କ୍ଷେତ୍ରଫଳ କେତେ? ଆଚ୍ଛା, ଅର୍ଦ୍ଧଗୋଲକର ଆଧାର କ'ଣ? ଅର୍ଦ୍ଧଗୋଲକର ଆଧାର ହେଉଛି ଗୋଟେ ବୃତ୍ତ। ବୁଝିହେଲା? ଅର୍ଦ୍ଧଗୋଲକର ଆଧାର ଆଉ କିଛି ନୁହେଁ, କେବଳ ଗୋଟିଏ ବୃତ୍ତ। ତ ଆମକୁ ଏଇ ବୃତ୍ତର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ଧରାଯାଉ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର। ବୁଝିହେଲା? ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ? 3 ପାଇ ଆର୍ ସ୍କୋୟାର। ତ ଏହି ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ 3 pi r square is equal to କେତେ? 60 ବର୍ଗ ସେଣ୍ଟିମିଟର। 3 ଜାଗାରେ 3, ପାଇ ଜାଗାରେ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ସମାନ 60। ଏସବୁକୁ ଆର୍ ପାଖକୁ ଫିଙ୍ଗି ଦିଅ। ଆମେ ପାଇବା r square is equal to 60 ଗୁଣନ 7 ଡିଭାଇଡେଡ଼ ବାଇ 3 ଗୁଣନ 22। 3ରେ 60 କଟିଯିବ, 20। 2ରେ କାଟିବା, 11 ଆସିବ ତଳେ, 10 ଆସିବ ଉପରେ। 10 ସତା 70 ବାଇ 11। ତ r square is equal to କେତେ? 70 ଡିଭାଇଡେଡ଼ ବାଇ 11। ବୁଝିହେଲା? ଆମକୁ ଦରକାର ଏଇ ବୃତ୍ତର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ମାନେ ଏଇ ବୃତ୍ତର କ୍ଷେତ୍ରଫଳ। ଆଧାର କ'ଣ? ଗୋଟେ ବୃତ୍ତ। ବୃତ୍ତର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତ ପାଇ ଜାଗାରେ ଲେଖ 22 ବିଭକ୍ତ 7। ଆର୍ ସ୍କୋୟାର ଆମେ ବାହାର କରିସାରିଛୁ। ଇଏ ହେଉଛି ଆର୍ ସ୍କୋୟାର ମାନେ 70 ବାଇ 11। 70 ବାଇ 11, 11 ଦୁଣେ ହେଇଯିବ 22, 7 ଦଶା ହେଇଯିବ 70, 10 ଦୁଣେ 20 ବର୍ଗ ସେଣ୍ଟିମିଟର। ତେଣୁ ଏଇ ଆଧାରର କ୍ଷେତ୍ରଫଳ ହେଉଛି 20 ବର୍ଗ ସେଣ୍ଟିମିଟର, ଯାହାକି ଅପସନ୍ ବିରେ ଦିଆଯାଇଛି। ବୁଝିହେଲା? ଆଧାରର କ୍ଷେତ୍ରଫଳ କେତେ? 20 ବର୍ଗ ସେଣ୍ଟିମିଟର। ତାପରେ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 50କୁ। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନକୁ ଯିବା। କ୍ୱେଶ୍ଚେନ୍ ନମ୍ବର 50ର ପ୍ରଶ୍ନ ଅଛି ଯେ ଘଣ୍ଟାର ମିନିଟ୍ କଣ୍ଟା 9 ମିନିଟ୍ରେ କେନ୍ଦ୍ରରେ କେଉଁ ପରିମାଣର କୋଣ ସୃଷ୍ଟି କରେ?
ଦେଖ, ଗୋଟେ ମିନିଟ୍ କଣ୍ଟା 360 ଡିଗ୍ରୀ ବୁଲିଲେ 1 ଘଣ୍ଟା ହୁଏ। ବୁଝିହେଲା ନା? 1 ଘଣ୍ଟା ବା 60 ମିନିଟ୍ ହୁଏ। ଦେଖ, 60 ମିନିଟ୍ରେ ବୁଲେ 360 ଡିଗ୍ରୀ। ତ 1 ମିନିଟ୍ରେ କେତେ ବୁଲିବ? 1 ମିନିଟ୍ରେ ବୁଲେ 360 ଡିଭାଇଡେଡ଼ ବାଇ 60, ମାନେ 6 ଡିଗ୍ରୀ। ବୁଝିହେଲା? 1 ମିନିଟ୍ରେ 6 ଡିଗ୍ରୀ ବୁଲେ। କୁହାଯାଇଛି 9 ମିନିଟ୍ରେ କେତେ ବୁଲିବ? ତ 9 ମିନିଟ୍ରେ ବୁଲେ 6 ଗୁଣନ 9 ସମାନ 54 ଡିଗ୍ରୀ। ତ 9 ମିନିଟ୍ରେ 54 ଡିଗ୍ରୀ ବୁଲିବ। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଐକିକ ଧାରା ଲାଗିବ, ଆଉ କିଛି ନୁହେଁ, ବହୁତ ସହଜ ଅଙ୍କ। ବୁଝିହେଲା ନା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 50ର ସମାଧାନ ସରିଗଲା ଆଉ ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଗୋଟେ ସେଟ୍ ଆମେ ପ୍ରାକ୍ଟିସ୍ କରିଦେଇଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। Best of luck for your exam.